ଗୋଟେ ଏମିତି ଗୀତ ଥିବ ଯୋଉଟାକି ଆପଣ ଲାଇଫ୍ ଟାଇମ୍ ଗାଇପାରିବେ।
जिंदगी की यही रीत है, हार के बाद ही जीत है। जिंदगी की यही रीत है, हार के बाद ही जीत है। थोड़े आंसू है, थोड़ी हंसी, आज गम है तो कल है खुशी।
ବହୁତ ଜାଗାରୁ ଶୁଣିଛୁ, ବହୁତ ଜଣଙ୍କ ଠାରୁ ଶୁଣିଛୁ ରିଆଲିଟି ଶୋର ଡାର୍କ ସାଇଡ଼୍। ଆକ୍ଚୁଆଲିରେ ସେଇ ଯେଉଁ ଡାର୍କ ସାଇଡ଼୍ କୁହାଯାଏ, ସେଟା ସତରେ ଡାର୍କ ସାଇଡ଼୍ କିଛି ଅଛି ନା it's like କି ଏମିତି ହିଁ ବଦନାମ ହେଇ ଚାଲିଛି?
ଡାର୍କ ସାଇଡ୍ ଆକ୍ଚୁଆଲି not ଜଜେସ୍ ମାନଙ୍କ କମେଣ୍ଟ। ସେ ଜଜେସ୍ ମାନଙ୍କ କମେଣ୍ଟ ବି ତାଙ୍କର ନୁହଁ actually. These days reality show needs two things. ଆଗରୁ କ'ଣ ହେଉଥିଲା, ଗୋଟେ ଜିନିଷ ଦରକାର ହେଉଥିଲା, ସେଇଟା ହେଉଛି Singing and talent.
Talent.
ଏବେ ରିଏଲିଟି ଶୋ ମାନେ you must be having
ବାଦଶାଙ୍କର ତାଙ୍କର ଜନର ପୁରା ଡିଫରେଣ୍ଟ ଆପଣଙ୍କ ଜନର ଠାରୁ, ମାନେ ପୁରା ନର୍ଥ ପୋଲ୍ ସାଉଥ ପୋଲ୍ ବାଲା। ତ ତାଙ୍କୁ ମାନେ ତାଙ୍କ ସହିତ କେମିତି କନେକ୍ଟ କରୁଥିଲେ ଆପଣ?
Because ଛୋଟବେଳେ ସେ
ବାଦଶାଙ୍କ କଥା ପଡ଼ିବାରୁ ସବୁଠାରୁ ଇମ୍ପର୍ଟାଣ୍ଟ କଣ୍ଟ୍ରୋଭର୍ସି ଯେ ବାଦଶାହ ହନି ସିଂ ବାଲା।
ସେଇଟା ସେ ମଣିଷମାନେ ମୋତେ ନିଜକୁ ହେଟ୍ କରିବା ଶିଖେଇଛନ୍ତି, ଏମିତି ବହୁତ ସିଚୁଏସନ୍ ଆସିଛି। କିନ୍ତୁ ଆନିମଲ୍ସ ମୋତେ ନିଜକୁ ଭଲ ପାଇବା ଶିଖେଇଛନ୍ତି। କଳିଯୁଗ ଯେତେବେଳେ ଆରମ୍ଭ ହେଲା, ସବୁ ଦେବାଦେବୀ କହିଲେ କି ଆମେ କେଉଁଠି ରହିବୁ, ଆମ ପାଇଁ ଜାଗା କାହିଁ? ତ ଦୁଇଟା ଜାଗା ଭଗବାନ ବିଷ୍ଣୁ କହିଲେ।
Jyoti Prakash, welcome to Odisha Talks.
Thank you so much. Jay Shri Jagannath.
ଜୟ ଶ୍ରୀ ଜଗନ୍ନାଥ। ଏବେ କେମିତି ଅଛନ୍ତି?
ବହୁତ ବଢ଼ିଆ।
କାରଣ ଇଣ୍ଡିଆନ୍ ଆଇଡଲ୍ ଏବେ ଏବେ ସରିଛି ଆପଣଙ୍କର।
ହଁ।
ତ ତାପରରେ ସେ ଯେଉଁ ଟାୟାର୍ଡନେସ୍ ଅଛି ନା କାମ କରିବାର ବେଶୀ ଆହୁରି ଇଚ୍ଛା ବଢ଼ିଛି?
ନାଇଁ, କାମ କରିବାର ଏନ୍ଥୁସିଆଜମଟା ସେଟା ବଢ଼ିଯାଇଛି, because Idol is a stage and ଗୋଟେ ଷ୍ଟେଜ୍, ଗୋଟେ କମ୍ପିଟିସନ୍ ବାହାରିଲା ପରେ ଆକ୍ଚୁଆଲ୍ ଲାଇଫ୍ଟା ଆରମ୍ଭ ହୁଏ ଗୋଟେ ମ୍ୟୁଜିସିଆନର ଖାସ୍ କରିକି।
ତ ଆକ୍ଚୁଆଲ୍ ଲାଇଫଟା ମାନେ ଯେଉଁ ଷ୍ଟାର୍ଟ ହେଇଛି, ସେଟା କେମିତି?
ସେଇଟା ହେଉଛି ଲାଇକ୍ ଯେତେବେଳେ ଆମେ ଏତେ ବଡ଼ ଷ୍ଟେଜ୍ରୁ ଯେତେବେଳେ ଆମେ ଆସୁ, ଆମେ ଏତେ ସାରା ସେଲିବ୍ରିଟିଜ୍ ମାନଙ୍କ ସହିତ ମିଶିକି ଆସୁ ଆଣ୍ଡ ଓଡ଼ିଶାରେ ଏତେ ଲୋକ ଆମକୁ ଦେଖନ୍ତି, ଭଲ ପାଇବା ତାଙ୍କର ରୁହେ। ସୋ ତାପରେ ଆସିଲା ପରେ ବହୁତ ସାରା ଆମକୁ ୱାର୍କ ମିଳେ, ବହୁତ ସାରା ଇଣ୍ଡଷ୍ଟ୍ରିରେ ୱାର୍କ ମିଳେ। ଲାଇକ୍ ମୋତେ ଏବେ ବହୁତ ସାରା ଶୋଜ୍ ମୋ ପାଖକୁ ଆସିଛି।
ଓଡ଼ିଶାରେ ନା?
ଓଡ଼ିଶାରେ ବି, ଓଡ଼ିଶା ବାହାରେ ବି। And I got connected to, you must be knowing Vishal Mishra. Vishal Mishra ଭାଇ, ଦେନ୍ ସେଠି ବି ଇଣ୍ଡଷ୍ଟ୍ରିରେ ଶ୍ରେୟା ଦିଦି, ବିଶାଲ ଦଦଲାନୀ ସାର୍, ବାଦଶାହ ଭାଇ, ଏମାନଙ୍କ ସହିତ ସବୁ ଆମର ଲିଙ୍କଅପ୍ ହେଇସାରିଛି ବହୁତ ଭଲସେ। So I am getting lot of contacts, I am getting lot of shows. So this is a peak time ଯେତେବେଳେ ଆମର ୱାର୍କ ଆକ୍ଚୁଆଲି ଆରମ୍ଭ ହୁଏ, because idol ଷ୍ଟେଜ୍ରେ ହୁଏ କ'ଣ ନା କି ଆମେ ଗୋଟେ କମ୍ପିଟିସନ୍ ଭିତରେ ଥାଉ। Lot of contestants ମାନେ ଥାଆନ୍ତି ଆଣ୍ଡ ତାଙ୍କ ଭିତରେ ଆମେ କମ୍ପିଟ୍ କରୁ। ଆମର ଗୋଟେ ଏତିକି ସମୟ ସୀମା ଥାଏ କି ଏତିକି ସମୟ ସୀମା ଭିତରେ ଆମେ କରିପାରିବୁ ଜିନିଷଟା। ବଟ୍ ବାହାରିଗଲା ପରେ, when you are on a stage, you are doing shows, ସେଠି ଆମର ଗୋଟେ ସମୟ ସୀମା ନଥାଏ ଆଣ୍ଡ ସେଠି ଆମ ସାମ୍ନାରେ ପଏଣ୍ଟସ୍ ନଥାଏ କି ଏଇ ପଏଣ୍ଟରେ କରିବ, ଏଇ ପଏଣ୍ଟରେ କରିବ, ଏମିତି କିଛି ନଥାଏ। We are the king of our stage ବା if it's a girls, she is the queen of the stage. So we have to, ଆମକୁ କ'ଣ କରିବ ନା, ଆମକୁ ଅଡ଼ିଏନ୍ସ ସହିତ କନେକ୍ସନ୍ ବନେଇବାର ଅଛି। କାମ ତ ଆମ ପାଖକୁ ଆସୁଛି, ବଟ୍ ସେମ୍ ଜିନିଷଟା ଯେଉଁ କହିଲି କି ଆକ୍ଚୁଆଲ୍ କାମଟା ଏବେ ଷ୍ଟାର୍ଟ ହେଉଛି।
ଯେମିତିକି ସବୁଠାରୁ ଷ୍ଟାର୍ଟିଂରେ ଆପଣ ଯେତେବେଳେ ଯାଇଥିଲେ ଇଣ୍ଡିଆନ୍ ଆଇଡଲ୍କୁ, ଯେତେବେଳେ ଆପଣଙ୍କର ଅଡ଼ିସନ୍ ରାଉଣ୍ଡ ଥିଲା, ସେତେବେଳେ ଆପଣଙ୍କ ଡ୍ରେସିଂ ସେନ୍ସକୁ ବହୁତ ତାରିଫ ମିଳିଥିଲା।
ବାଦଶାହ ଭାଇ ୱାଜ୍, ୟେସ୍।
ତ ଲାଇକ୍ ଏବେ ବି ଆମେ ଦେଖିପାରୁଛୁ, ଲାଇକ୍ ସେମ୍ ଆପଣଙ୍କର ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଜର୍ଣ୍ଣିରେ ବି ଲାଇକ୍ ଗୋଟେ ଡିଫରେଣ୍ଟ ଡ୍ରେସିଂ ଷ୍ଟାଇଲ୍ ଥିଲା ଗୋଟେ। ମାନେ ଆପଣ ନର୍ମାଲ ଡେଜ୍ରେ ବି ଏମିତି ହିଁ ଥାନ୍ତି?
ନର୍ମାଲ ଡେଜ୍ରେ ମୁଁ ଘରେ, I mean, ଘରେ ଯେମିତି ପୁଅ ପିଲାମାନେ ରୁହନ୍ତି, ଲାଇକ୍ ସର୍ଟ ସର୍ଟସ୍ ପିନ୍ଧିକି ଆରାମସେ। But when I move out, ଯେତେବେଳେ ମୁଁ ଘରୁ ବାହାରେ, ମୋ ଗେଟଅପ୍ଟା ଏଇଭଳିଆ ହିଁ ରୁହେ, because I got inspired from this getup. ମୋର ଗୋଟେ ସାଙ୍ଗ ଅଛି, he lives in Kolkata, he is also a singer, ବହୁତ ବହୁତ ଭଲ ନାଁ ତାର କରିଛି, and he was in Saregamapa last year.
ଆଚ୍ଛା ଆଚ୍ଛା
So he's a great friend of mine. ତ ତାକୁ ମୁଁ ଫର୍ଷ୍ଟ ଟାଇମ୍ ଦେଖିଥିଲି ଏମିତିଆ ଗେଟଅପ୍ରେ and I was like, "Nice, nice pants and nice, this costume is really nice." And ଯେତେବେଳେ ଆମେ କଷ୍ଟ୍ୟୁମ୍ରେ ଆମେ ଯେତେବେଳେ ଷ୍ଟେଜ୍ ଉପରେ ଯାଉ, it attracts people somehow. When we on stage, people also see ଆମ କଷ୍ଟ୍ୟୁମ୍ ଦେଖନ୍ତି, ଆମ ଗେଟଅପ୍ ଦେଖନ୍ତି। ତ ସବୁ ଜିନିଷ ମୁଁ ସେଇଠୁ ହିଁ ଶିଖିବାକୁ ପାଇଛି ଆଇଡ଼ଲରେ। And when ମୁଁ ଯେତେବେଳେ ଏମିତି ପ୍ୟାଣ୍ଟସ୍ ଦେଖିଲି, I was, "Nice pants, and it also suits my body." So
comfort.
Yes, that is very comforting. And ତ ୟେସ୍, ସେଇଥିପାଇଁ ମୋତେ କଷ୍ଟ୍ୟୁମ୍ଟା ଭଲ ଲାଗିଲା, ଏଇ ଗେଟଅପ୍ ଭଲ ଲାଗିଲା। ଆଣ୍ଡ ଯେ ଆଇଡ଼ଲରେ ଟୋଟାଲ୍ ମୁଁ ଆଇଡ଼ଲରେ ଏଇ ଗେଟଅପ୍ରେ ହିଁ ରହିଥିଲି। ସୋ ୟେସ୍।
ବହୁତ ତାରିଫ ମିଳିଥିଲା, ସମସ୍ତେ ବହୁତ ତାରିଫ ତ ସେଥିରୁ ମାନେ ବହୁତ ଜାଗାରୁ ଶୁଣିଛୁ, ବହୁତ ଜଣଙ୍କ ଠାରୁ ଶୁଣିଛୁ ରିଅଲିଟି ଶୋର ଡାର୍କ ସାଇଡ୍।
ହଁ।
ତ ଯିଏ ରିଅଲିଟି ଶୋର ପାର୍ଟ, ସିଏ ଆମ ସାମ୍ନାରେ ଫର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି। ତ ଆପଣଙ୍କ ଠାରୁ ଶୁଣିବାକୁ ଚାହିଁବୁ କି ଆକ୍ଚୁଆଲିରେ ସେଇ ଯେଉଁ ଡାର୍କ ସାଇଡ୍ କୁହାଯାଏ, ସେଟା ସତରେ ଡାର୍କ ସାଇଡ୍ କିଛି ଅଛି ନା it's like କି ଏମିତି ହିଁ ବଦନାମ ହେଇ ଚାଲିଛି?
See, dark side, actually not a dark side. ଦେଖନ୍ତୁ, ରିଏଲିଟି ଶୋଜ୍ରେ they work a lot and ତାଙ୍କୁ ବି ତାଙ୍କ ବିଜନେସ୍ ସମ୍ଭାଳିବାର ଅଛି। They are doing a channel, okay? So ତାଙ୍କ ଚ୍ୟାନେଲ୍ରେ ତାଙ୍କୁ ବି TRP ଦରକାର। So they do lot of script, ବହୁତ ସ୍କ୍ରିପ୍ଟିଂ ଜିନିଷ ଥାଏ। ଆମେ ଯାହା ବି ସେଠି କରୁ ଅନ୍ ଷ୍ଟେଜ୍, ଅଫ୍ ଷ୍ଟେଜ୍ ତ we are like ଆମେ ନିଜ ଇଚ୍ଛାରେ କାମ କରୁ, ବଟ୍ ଅନ୍ ଷ୍ଟେଜ୍ ଯାହା ବି ହୁଏ, ଇନଫ୍ୟାକ୍ଟ ଜଜେସ୍ ମାନେ ଯାହା କମେଣ୍ଟସ୍ ବି ଦିଅନ୍ତି, this things are scripted.
ଆଚ୍ଛା, କମେଣ୍ଟସ୍ ଗୁଡ଼ା ସ୍କ୍ରିପ୍ଟେଡ୍ ଥାଏ?
ୟେସ୍।
ଆଉ ଯେବେ ଯେବେ ମାନେ ଏମିତି ଦେଖାଯାଏ କି ଇମୋସନାଲ ଷ୍ଟୋରିଜ୍ ପକାଯାଏ, ଏଗୁଡ଼ା?
Emotional things are real, I'll say, because ମୋ ଷ୍ଟୋରି ଯାହା ବି ଆସିଥିଲା, ଦେଖନ୍ତୁ, ରିଏଲିଟି ଶୋରେ ଯାହା ବି ଗୋଟେ ଲୋକର ଷ୍ଟୋରି ଦେଖାହେଉଛି ନା, ଆମ ଲାଇଫ୍ର ସିଚୁଏସନ୍ ଯେତେବେଳେ ଚାଲିଥାଏ, କୌଣସି କ୍ୟାମେରା ଆମ ସହିତ ନଥାଏ, ଓକେ? ସୋ ଆମ ଲାଇଫ୍ରେ କ'ଣ ଷ୍ଟୋରି ଅଛି, ଆମେ କ'ଣ ଫେସ୍ କରିଛୁ, ସେଇଟାକୁ ସେ ଗୋଟେ ସିନେମାଟୋଗ୍ରାଫିରେ ସେ ଦେଖାନ୍ତି ଟିଭିରେ। They come to home, they ବାସ୍।
ସେଇଟା ଗୋଟେ ଲୋକଙ୍କ ଆଖିକୁ ଆପିଲିଂ ଲାଗିବ।
କେମିତି ଏ ଲାଇଫ୍ରେ କ'ଣ ହେଇଛି, କ'ଣ ନାହିଁ, ସେଇଟାକୁ ସେ ଗୋଟେ ଷ୍ଟୋରି ହିସାବରେ ସେ ତାକୁ ଦେଖନ୍ତି। That is not a bad thing, okay?
Not.
But when it comes to lot of things like selection process, it comes to judges ମାନଙ୍କ କମେଣ୍ଟ, ସେ ଜଜେସ୍ ମାନଙ୍କ କମେଣ୍ଟ ବି ତାଙ୍କର ନୁହଁ। ଆକ୍ଚୁଆଲି କହିବାକୁ ଗଲେ ଜଜେସ୍ ମାନଙ୍କ କମେଣ୍ଟରେ ସବୁବେଳେ ଆପଣ ଦେଖିଥିବେ, ନୋଟିସ୍ କରିଥିବେ, ଜଜେସ୍ ମାନଙ୍କ କାନରେ ଗୋଟେ ଲାଗିଥାଏ। ସୋ ସେଇଠି ତାଙ୍କ କାନରେ କୁହାଯାଏ କି ଏଇଆ କୁହ, ସୋ ସେ ସେଇଆ କୁହନ୍ତି।
ତ ଏଇଟା ଯୋଉଟା ଥାଏ, ଏଇଟା ମାନେ କ'ଣ ପାଇଁ ଥାଏ? ଯେମିତିକି ଯେଉଁମାନେ ସବୁ କଣ୍ଟେଷ୍ଟାଣ୍ଟସ୍ ଅଛନ୍ତି, ସେମାନଙ୍କ ତରଫରୁ ମାନେ ଏଇଟା ଆମେ ଶୁଣିବାକୁ ପଡ଼ିଥିଲୁ କି ଯିଏ ଯେତେ ପେ କରେ ତା ହିସାବରେ ହିଁ ମାନେ ତାକୁ ସେତିକି।
ପେ ନଥାଏ।
ନଥାଏ?
ଆକ୍ଚୁଆଲି ପେ ନଥାଏ। ଏମିତି ସିଏ ଚାହାନ୍ତି ଯେ ସିଏ ଜାଣିଥିବେ ଯେ କେଉଁ କଣ୍ଟେଷ୍ଟାଣ୍ଟକୁ ଆମେ ରଖିବୁ, କେଉଁ କଣ୍ଟେଷ୍ଟାଣ୍ଟକୁ ଆମେ ରଖିବୁ ନାହିଁ, କେଉଁ କଣ୍ଟେଷ୍ଟାଣ୍ଟକୁ ରଖିଲେ ଆମ TRP grow କରିବ, କେଉଁ କଣ୍ଟେଷ୍ଟାଣ୍ଟକୁ ରଖିଲେ ଆମ TRP grow କରିବନି, ସେଇ ହିସାବ।
ସେଥିରେ କଣ୍ଟେଷ୍ଟାଣ୍ଟସ୍ ମାନଙ୍କର କିଛି ପେ ବାଲା?
କିଛି ପେ ଆଉଟ୍ ନଥାଏ। କିଛି ବି ନଥାଏ।
ତ ସେଇଟା ଖାଲି ଏମିତି ତାଙ୍କର ଯେମିତି ଗୋଟେ କ୍ରିଏଟିଭ ବାଲା ଟିମ୍ ଥାନ୍ତି, ସେମାନେ କୁହନ୍ତି କି ଅଡିଏନ୍ସକୁ ଏଇଟା ଭଲ ଲାଗିବ, ଏଇଟା।
ହଁ, ଅଡ଼ିଏନ୍ସକୁ ଏଇଟା ଭଲ ଲାଗିବ, ଏକ୍ଜାକ୍ଟଲି।
ସ୍ୟାଡିଷ୍ଟିକ୍ ବାଲା ଥିଙ୍ଗସ୍ ଲୋକମାନଙ୍କୁ ବହୁତ ପସନ୍ଦ। କାହାର ଗୋଟେ ସ୍ୟାଡ୍ ଷ୍ଟୋରିଜ୍ ଦେଖେଇଲେ କି ସ୍ୟାଡ୍ ହେଇକିରି ସେମାନଙ୍କୁ ଟିକେ ସିମ୍ପାଥାଇଜ୍ କଲେ, ଏମିତି ବାଲା। ଆଚ୍ଛା, ତ ଯୋଉ ଟ୍ୟାଲେଣ୍ଟ ଯଦି ଥିବ ଜଣେ, କିନ୍ତୁ ଜଣଙ୍କର ଷ୍ଟୋରି ଥିବ sad story.
These days reality show needs two things. ଆଗରୁ କ'ଣ ହେଉଥିଲା, ଗୋଟେ ଜିନିଷ ଦରକାର ହେଉଥିଲା, ସେଇଟା ହେଉଛି Singing and talent.
Talent.
ଏବେ ରିଏଲିଟି ଶୋ ମାନେ you must be having a story, you must be having a ଗୀତ, talent, କିଛି ଗୋଟେ ୟେସ୍, କିଛି ଗୋଟେ ନିଜସ୍ୱ ଥିବା ଦରକାର, କିଛି ଗୋଟେ ତମକୁ ଭଲ ସେ ବଜେଇ ଆସୁଥିବା ଦରକାର, ତମର ଗୋଟେ ଭଲ କନେକ୍ସନ୍ ଥିବା ଦରକାର ଅଡ଼ିଏନ୍ସ ସହିତ, ସେଇ ଜିନିଷଟା କନେକ୍ଟ କରୁଥିବା ଦରକାର।
ଗୀତ ଗାଇବା ସେଇ ଅନୁସାରେ କିଛି ଗୋଟେ ଥିବା ଦରକାର ଯୋଉଟା କି କହି ହଉଥିବ। କନେକ୍ଟ କରି
And this is not bad thing, ମୁଁ କହିବିନି କି bad thing, but yes, sometimes people ସେ ଜିନିଷଟାକୁ ନେଗେଟିଭଲି ନେଇଯାଆନ୍ତି ଆଣ୍ଡ କଣ୍ଟେଷ୍ଟାଣ୍ଟସ୍ ଅଲସୋ ନେଗେଟିଭଲି ନେଇଯାଆନ୍ତି ଆଣ୍ଡ ଡିମୋଟିଭେଟ୍ ହେଇକି ତାଙ୍କ କାମରେ ଅସର ପଡ଼ିଯାଏ।
କେବେ କେବେ କିଏ ସେୟାର ବି କରିବା ପାଇଁ ଚାହୁଁନଥିବ, ଧର ତାର କିଛି ବି ଲାଇଫର।
ୟେସ୍, ସି, ଏମିତି ବହୁତ ଜିନିଷ ଅଛି କି ମୁଁ ବି ସେୟାର କରିବାକୁ ଚାହିଁନି ଆଣ୍ଡ ବଟ୍ ମୋତେ ସେୟାର କରିବାକୁ ମୋତେ ଇଚ୍ଛା ହୁଏନି। ମୁଁ ସେଇଟା ଡାଇରେକ୍ଟ ସେଠି ମନା କରେ କି I କାଣ୍ଟ ସେୟାର this things, because ଯେଉଁଟା ମୋ ଲାଇଫ୍ରେ ନାହିଁ ତ ସେଇଟା ମୁଁ କେମିତି ଗୋଟେ ଷ୍ଟୋରି ଖାଲି ବନେଇକି କେମିତି ସେୟାର କରିବି?
ଆଚ୍ଛା, ଏମିତି କିଛି ବି କୁହନ୍ତି କି ଆପଣଙ୍କୁ ବି ସ୍କ୍ରିପ୍ଟ ଦିଆଯାଏ ତାକି ସେଇ ହିସାବରେ ଏମିତି ଗୋଟେ ଷ୍ଟୋରି ଲାଇନ୍ ବନୁ କହିକି?
ୟେସ୍। ମୁଁ କିନ୍ତୁ I feel like ମୋ ବାପା ସବୁବେଳେ କୁହନ୍ତି, "Be the real you." ସବୁବେଳେ ନିଜସ୍ୱ ରଖିବା ଦରକାର। ଯେଉଁଟା ନୁହଁ ସେଇଟା କେବେ ବି ଅଡ଼ିଏନ୍ସ ସାମ୍ନାରେ କହିବାଟା ଠିକ୍ ନୁହଁ। Because ଦେଖନ୍ତୁ, ଆମେ ଗୋଟେ ଷ୍ଟୋରି ବନେଇ କହିଦେଲୁ, ଅବେ ସେ ଷ୍ଟୋରିଟା ବାଜିଗଲା ନ୍ୟାସନାଲ୍ ଟିଭିରେ, ଆମକୁ ତାପରେ ବହୁତ ସାରା କ୍ୱେଶ୍ଚିନ୍ ଆସିଯିବ।
ଗୋଟେ ମିଛକୁ ଲୁଚେଇବା ପାଇଁ ବହୁତ ମିଛ କହିବ।
ଚ୍ୟାନେଲ୍ ପାଖକୁ ଯିବ। ୟେସ୍, ତ ସେଇଟା ମୁଁ ଫେସ୍ କରିପାରିବିନି। ସେ ଜିନିଷଟା ଫେସ୍ ଆମ ପାଇଁ ଗୋଟେ କ'ଣ ଗୋଟେ କହନ୍ତିନି କଣ୍ଟ୍ରୋଭର୍ସି ହେଇଯିବ ସେ ଜିନିଷ।
ପ୍ରେସର।
ସୋ ମୋତେ କଣ୍ଟ୍ରୋଭର୍ସିରେ ଜମା ପଶିବାର ନାହିଁ, because I am a very free person and ମୋତେ ମ୍ୟୁଜିକ୍ କରିବାର ଅଛି।
ଆର୍ଟିଷ୍ଟ ମାନଙ୍କର ଗୋଟେ ଭାଇବ୍ ଥାଏ।
ସୋ ବହୁତ ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ କରନ୍ତିନି ଆଣ୍ଡ ବହୁତ ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ କରନ୍ତି। So that is their own choice. I don't have any issues with that.
ଆଉ ଗୋଟେ ଜିନିଷ, ଯେମିତି କଣ୍ଟେଷ୍ଟାଣ୍ଟସ୍ ମାନଙ୍କ ଭିତରେ ଗୋଟେ ବଣ୍ଡିଙ୍ଗ ଦେଖିବାକୁ ମିଳିଥିଲା, ସେଇଟା ସେବେ ବେଶୀ ମିଳିଥିଲା ଯେଉଁଦିନ ଆପଣ ଲିରିକ୍ସ ଭୁଲି ଯାଇଥିଲେ ଗୋଟେରେ, ତ ସମସ୍ତେ ପୁରା ଉଠିକି ଆସି ଆପଣଙ୍କୁ ଇଏ କରୁଥିଲେ, ଜବକି ଜଣା ପଡୁଥିଲା କି ଆପଣ ମାନେ ସେତିକି ଡିମୋଟିଭେଟ୍ ହେଇଯାଇଛନ୍ତି, ବଟ୍ ସମସ୍ତେ ଗୀତ ଗାଉଥିଲେ, ଇଭେନ୍ if କି ଆସି ଜଜେସ୍ ବି ଇନକ୍ଲୁଡ ହେଇଥିଲେ।
ହଁ, ସେଇଟା ସେଦିନ ଆକ୍ଚୁଆଲି ହେଲା କ'ଣ, ମେନି ପିପଲ୍, ମୁଁ ଏଇଟା କହିବାକୁ ଚାହୁଁଛି, ବହୁତ ପିପଲ୍, ବହୁତ ଲୋକ ଭାବୁଛନ୍ତି କି ସେଇଟା ଗୋଟେ ସ୍କ୍ରିପ୍ଟ ଥିଲା, but that is not script, that is actual thing which happened with me and ମୁଁ ଆକ୍ଚୁଆଲି ଭୁଲି ଯାଇଥିଲି। Because C, ମୋର ଜନର ହେଉଛି ମୁଁ କ୍ଲାସିକାଲ ଗାଏ, ମୁଁ ସୁଫିଆନା ମ୍ୟୁଜିକ୍, ସୁଫି ଅନ୍ଦାଜର ଗାଏ, ଯେମିତି ସୁଖବିନ୍ଦର ସିଂ ଅଛନ୍ତି, ରାହତ ଫତେ ଅଲି ଖାନ ସାହେବ ଅଛନ୍ତି, ସେଇ ଟାଇପ୍ର ମୁଁ ଗାଏ। ଆଣ୍ଡ ମୁଁ କିଛିଟା ସେମି କ୍ଲାସିକାଲ ବି ଗାଏ। ମୁଁ ବଲିଉଡ଼ରେ ବି ବହୁତ ସାରା ଗୀତ ଅଛି, ଲାଇକ୍ ଆଜ ଇବାଦତ, ଆୟତ, मुझे याद कर लिया, this kind of songs that attracts me and ମୁଁ ସେଇ କାଇଣ୍ଡ ଅଫ୍ ଗାଏ। ବଟ୍ ସେଦିନ ଯେଉଁଟା ମୁଁ ଗାଇଥିଲି, that is "My Name Is Lakhan." ତ that is completely ମୋ ଜନରର ଗୋଟେ 360 ଡିଗ୍ରୀ ବୁଲି ଯାଇଥିଲା ସେଇଟା ପୁରା। ଆଣ୍ଡ ମୁଁ ଟିକେ ନର୍ଭସ୍ ହେଇଯାଇଥିଲି ସେଦିନ, because that is not my genre. ମୁଁ ସେଟା ନିଭେଇ ପାରିବି, ନ ନିଭେଇ ପାରିବି, ଦ୍ୟାଟ୍ ସେଇଟା ମୋ ମୁଣ୍ଡରେ ଚାଲିଛି। ଆଣ୍ଡ ସାମ୍ନାରେ ସେ ଫିଲ୍ମର ଡିରେକ୍ଟର ଯିଏ, ସୁଭାଷ ଘାଇ ସାହେବ, ସେ ନିଜେ ବସିଛନ୍ତି ସାମ୍ନାରେ। ମୋର ସେଠି I was so stressed.
କାରଣ ଆପଣଙ୍କ ଷ୍ଟାର୍ଟିଂ ଏତେ ମସ୍ତ ଥିଲା କି ଆପଣ ଷ୍ଟାର୍ଟ କରିଥିଲେ କ୍ଲାସିକାଲରୁ, ତାପରେ କହିଥିଲେ କି ଆପଣ କ'ଣ ଭାବିଲେ ଯେ ମୁଁ ଏଇଟା ଏମିତି ଗାଇବି, ଦେନ୍ ଆପଣ ସେଇଟାକୁ ଷ୍ଟାର୍ଟ କରିଥିଲେ। ବଟ୍ ଯେତିକି ଟାଇମ୍ ଥିଲା ବି, ଏଇ ଯୋଉ ଲିରିକ୍ସ ଆପଣ ଭୁଲିବା ଛାଡ଼ିକିରି ବି ବାକି ଯେତିକି ଟାଇମ୍ ଥିଲା, ସେଗୁଡ଼ାକ ଏତେ ସୁନ୍ଦର ଥିଲା କି ସମସ୍ତେ ଭୁଲି ଯାଇଥିଲେ କି ଆପଣ ଲିରିକ୍ସ ଭୁଲି ଯାଇଛନ୍ତି।
ହଁ, ବିଶାଲ ସାର୍ ଯେତେବେଳେ ଷ୍ଟେଜ୍କୁ ଆସିଗଲେ, ମୋ ସହିତ ଡାନ୍ସ କଲେ ଡାଇରେକ୍ଟ ଆସିକି ବିଶାଲ ସାର୍। ଆଣ୍ଡ ମୋତେ ବହୁତ ସପୋର୍ଟ ମିଳିଥିଲା ସେଠି କଣ୍ଟେଷ୍ଟାଣ୍ଟ ମାନଙ୍କରୁ, ଖାସ୍ କରିକି ଆମ ଓଡ଼ିଶାରୁ ଆଉ ଜଣେ ବି ଥିଲା, ଇପ୍ସିତ ପତି। ସୋ ସିଏ ମୋତେ ସେଠି ବହୁତ ସପୋର୍ଟ କରିଥିଲା। ସେ ଡାଇରେକ୍ଟ ସମସ୍ତଙ୍କୁ ଡାକି ନେଇ ଆସିଲା, "ଆସ ଆସ, ଭାଇ ଭୁଲିଗଲା।" ତ ସିଏ ଆସିଲା, ସିଏ ଗାଇବା ଆରମ୍ଭ କରିଦେଲା। ମୁଁ ତାପରେ ମୁଁ ଭୁଲି ଯାଇଛି ମୁଁ କ'ଣ ଗାଉଛି କ'ଣ ନାହିଁ। ଦେନ୍ ବିଶାଲ ସାର୍ ଆସିଗଲେ। ବିଶାଲ ସାର୍ ଆସିକି, "अरे तू गा ना, गा ना, कोई दिक्कत नहीं, जो होगा होगा।" तो फिर ଲାଷ୍ଟଲି ବିଶାଲ ସାର୍ କହିଲେ କି it's okay, it happens with all the artist, even if you see legends ମାନେ ଯେମିତି ଶ୍ରେୟା ଘୋଷାଲ ଦିଦି ଅଛନ୍ତି, ସୋନୁ ନିଗମ ଅଛନ୍ତି, ଅରିଜିତ ସିଂ ଅଛନ୍ତି, ସେମାନଙ୍କ ନା ତାଙ୍କର କିଛି କିଛି କନସର୍ଟସ୍ ଦେଖିବେ, ସେ କନସର୍ଟ ସେ ବ୍ଲାଙ୍କ ଆଉଟ୍ ହେଇଯାଆନ୍ତି, ସେ ନିଜ ଲିରିକ୍ସ ନିଜେ ହିଁ ଭୁଲି ଯାଆନ୍ତି। ସେଇଟା ଏଥିପାଇଁ ହୁଏ because in some conditions, in some places ଟିକେ ନର୍ଭସନେସ୍ ଆସେ। ଏମିତି ଆପଣ ଗାଉଥିବେ ଗାଉଥିବେ, ହଠାତ୍ ସାଇଡ଼୍ରେ କେଉଁ ଅଡ଼ିଏନ୍ସକୁ ଦେଖିଦେଲେ, ସେ କିଛି ରିଆକ୍ସନ୍ ଦେଉଛି, ଗଲା ସବୁ ମୁଣ୍ଡରୁ ଉଡ଼ିଯିବ।
ଡିଷ୍ଟ୍ରାକ୍ସନ୍ ଏତେ ଲୋକଙ୍କ ଭିତରେ ତ।
ତ ସେଇଟା ହୁଏ। ବିଶାଲ ସାର୍ ନିଜେ କହିଲେ କି ସେଇଟା ହୁଏ, ତାକୁ ମୁଣ୍ଡରେ ରଖିବାର ନାହିଁ, ସେଇଟାକୁ ଛାଡ଼ିକି ତୁ ଆଗକୁ ବଢ଼। That was the
ବାଦଶାଙ୍କର ତାଙ୍କର ଜନର ପୁରା ଡିଫରେଣ୍ଟ ଆପଣଙ୍କ ଜନର ଠାରୁ, ମାନେ ପୁରା ନର୍ଥ ପୋଲ୍ ସାଉଥ ପୋଲ୍ ବାଲା। ତ ତାଙ୍କୁ ମାନେ ତାଙ୍କ ସହିତ କେମିତି କନେକ୍ଟ କରୁଥିଲେ ଆପଣ?
ବାଦଶାହ ଭାଇ, ସି, ତାଙ୍କ ମ୍ୟୁଜିକ୍ ଫର୍ମରେ ହେଇପାରେ ସେ ପୁରା ଅଲଗା, but is a very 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 good listener.
ଆଣ୍ଡ ସେ ବହୁତ ଭଲସେ ବୁଝିଯାଆନ୍ତି, because ଛୋଟବେଳେ ସେ ତବଲା ବଜାଉଥିଲେ। ଷ୍ଟାର୍ଟିଂ ତାଙ୍କର ତବଲାରୁ ହେଇଥିଲା। ଆଣ୍ଡ ତବଲାର ବିଟ୍ରୁ ଧରିକି ସେ କ'ଣ କଲେ କି, ସେ କହିଲେ କି ଏ ବିଟ୍ରେ କିଛି ବୋଲ ପକେଇବା। ବୋଲ ପକେଇ ପକେଇ ସେ ତାଙ୍କ ରାପିଂ ଷ୍ଟାଇଲ୍ ଆଗରୁ, ବହୁତ ଆଗରୁ, ମାନେ ଯଦି ଆମେ ବହୁତ ଆଗରୁ ଘଡ଼ି ପଲ ଚିହ୍ନ ଦେନା ନାରେଣ ଭେଲି ଏସବୁ ଏଇ ଲାଙ୍ଗୁଏଜରେ ଆଗରୁ ସବୁ ହେଉଥିଲା ପୁରୁଣା ଟାଇମ୍ରେ। ତ ଏଇ ଜିନିଷଟାକୁ ଆଜିକା ଡେଟ୍ରେ ର୍ୟାପ୍ କହୁଛନ୍ତି। ସେତେବେଳେ ଏଇଟାକୁ ଗୋଟେ ବୋଲ ବାଣ୍ଟ କୁହାହେଉଥିଲା। ତ ସେଇ ଜିନିଷଟା ବାଦଶାହ ଭାଇଙ୍କୁ ଆଟ୍ରାକ୍ଟ କଲା। ଆଣ୍ଡ ସିଏ, ହନି ସିଂ ଅଛନ୍ତି, ସମସ୍ତେ ଏଇଟାକୁ ଗୋଟେ ନୂଆ ଦୁନିଆ ଏଇଟା ବନିଗଲା ର୍ୟାପ୍ର, ଓକେ। କିନ୍ତୁ ବାଦଶାହ ଭାଇ ବହୁତ ଭଲସେ ସେ ବୁଝିପାରନ୍ତି ଜିନିଷ ଗୁଡ଼ାକ ଆଣ୍ଡ ସେ ନୋଟ୍ କରିପାରନ୍ତି ଜିନିଷ ଗୁଡ଼ାକ, because ସିଏ ଫେମସ୍ ହେବା ଆଗରୁ ସେ ଷ୍ଟୁଡ଼ିଓଜରେ ବହୁତ ଟାଇମ୍ କାମ କରିଛନ୍ତି ଆଣ୍ଡ ସେ ବହୁତ ସାରା ଆର୍ଟିଷ୍ଟମାନଙ୍କୁ ଶୁଣିଛନ୍ତି। So he has a vast knowledge. Obviously ତାଙ୍କ ଗାଇବା, ତାଙ୍କ କରିବା ଜନରଟା ଅଲଗା, ବଟ୍ ସେଥିପାଇଁ ମୁଁ ତାଙ୍କ ସହିତ Yes, ମ୍ୟୁଜିକ୍ର ସେତିକି ନଲେଜ ଅଛି ବୋଲି ସିଏ ସେ ଷ୍ଟେଜ୍ରେ ଜଜ୍ ହେଇକି ବସିଛନ୍ତି, ନହେଲେ ବସିନଥାନ୍ତେ।
Music-ର love ଗୋଟେ। ବାଦଶାହଙ୍କ କଥା ପଡ଼ିବାରୁ ସବୁଠାରୁ ଇମ୍ପୋର୍ଟାଣ୍ଟ କଣ୍ଟ୍ରୋଭର୍ସି ଯେ ବାଦଶାହ ହନି ସିଂ ବାଲା।
ସେଇଟା ଆମେ ସେଠି କେବେ କଥା ହଉନୁ, ବଟ୍ ଠିକ୍ ଅଛି, that is different. And ଆମେ ବାଦଶାହ ଭାଇ ବହୁତ, he's a very nice person, he's a nice human being. ବହୁତ ଭଲ ମଣିଷ ସିଏ ଆଣ୍ଡ ବହୁତ ଆମକୁ ଭଲ ପାଆନ୍ତି। ମଝିରେ ମଝିରେ ଆମେ ବସିଥିବୁ, ରାତି ରାତି ସୁଟ୍ ଚାଲିଥିବ ଆଣ୍ଡ ସେ ଆମ ପାଇଁ ଖାଇବା ମଗାଇ ଦେଇଥିବେ, ସେ ଆମ ପାଇଁ ମିଠାଇ ଫିଠାଇ ମଗାଇ ଦେଇଥିବେ। ତ ଆମକୁ ନିଜ ଛୁଆ ଭଳିଆ ଦେଖନ୍ତି ସେ। ହଁ, this is how we connect. And he is a very, ତିନି ଜଣ କଥା କହିବି ଯଦି, ବିଶାଲ ଦଦଲାନି ସାର୍, ଶ୍ରେୟା ଦିଦି ଆଣ୍ଡ ବାଦଶାହ ଭାଇ, ଏମାନେ they have a very sweet parental nature. Literally ସେମାନେ ଆମକୁ ନିଜ ଛୁଆ ଭଳିଆ ଦେଖନ୍ତି ଆଣ୍ଡ ତାଙ୍କୁ ଗୋଟେ ପ୍ୟାରେଣ୍ଟାଲ ଜିନିଷ ଥାଏ, because Shreya ଦିଦି ବି ଏମିତି ବସିଥାଏ, ଆମକୁ ଛୁଆ ଭଳିଆ, ସେ ନିଜ ଛୁଆ ଭଳିଆ ଆସିକି ଗେଲ କରିବେ, ସେ ଆମ ନିଜ ଛୁଆ ଭଳିଆ ଆସିକି ଆମକୁ ହଗ୍ କରିବେ, ଆମକୁ ବୁଝେଇବେ। ଆଣ୍ଡ ଯେଉଁଦିନ I remember, ଯେଉଁଦିନ ମୋର ଏଲିମିନେସନ୍ ହେଇଥିଲା, ଶ୍ରେୟା ଦିଦି was so, after the shoot she was crying and ମୋତେ ତାଙ୍କ, and after the shoot she was crying, she got emotional and ସିଏ ବହୁତ ଜିନିଷ ବୁଝେଇଲେ ଆଣ୍ଡ ମୋତେ ହଗ୍ କଲେ ସେଇଦିନ। ଆଣ୍ଡ ବେଷ୍ଟ ଥିଙ୍ଗ, ସେ ମୋ ମୁଣ୍ଡରେ ହାତ ରଖିଲେ ଆଣ୍ଡ କହିଲେ କି ତୁ ବହୁତ ଆଗକୁ ଯିବୁ। That is a best thing, because ଲତାଜୀକୁ ମୁଁ କେବେ ଜୀବନରେ ସାମ୍ନାରେ ଦେଖିନି। ଅବଶ୍ୟ ସେ ଓଡ଼ିଶା ବହୁତ ଥର ଆସିଛନ୍ତି ପ୍ରୋଗ୍ରାମ୍ କରିବା ପାଇଁ, ବଟ୍ ମୋର ଦୁର୍ଭାଗ୍ୟ ଯେ ମୁଁ କେବେ ତାଙ୍କୁ ସାମ୍ନାରେ ଦେଖିପାରିନି। କିନ୍ତୁ ମୁଁ ଶ୍ରେୟା ଦିଦିଙ୍କ ଭିତରେ ମୁଁ ଲତାଜୀଙ୍କୁ ଦେଖେ and I literally worship Shreyaji and Lataji. ମୁଁ ତାଙ୍କୁ ମାନେ ତାଙ୍କର ଭକ୍ତ ମୁଁ କହିବାକୁ ଗଲେ। ତାଙ୍କୁ ଏତେ ମୁଁ ଭଲ ପାଏ, ଏତେ ଭଲ ପାଏ ଶ୍ରେୟା ଦିଦିଙ୍କୁ। ଆଣ୍ଡ ଏଠି ମୁଁ କାହାର ନେଗେଟିଭିଟି, ଦେଖନ୍ତୁ, ମୁଁ ଜାଣିନି କ'ଣ ରିଆଲିଟି ଶୋ କଥା ମୁଁ ୱାଇଣ୍ଡ ଆଉଟ୍ କରିଦେଲି ମୋ ମାଇଣ୍ଡରୁ, କିନ୍ତୁ I am really thankful to that reality show, Indian Idol. I am really thankful to Fremantle. I am really thankful to Sony TV, ଯାହା ଯୋଗୁଁ ମୁଁ ଯାହାକୁ ଏତେ ଭଲ ପାଏ ତା ସାମ୍ନାରେ ଛିଡ଼ା ହେଇପାରିଲି, ମୁଁ ତାଙ୍କ ଆଗରେ ଗୀତ ଗାଇପାରିଲି, ମୁଁ ତାଙ୍କଠୁ ଗାଇଡ଼ାନ୍ସ ପାଇପାରିଲି, ସିଏ ମୋତେ ହଗ୍ କରିପାରିଲେ, ତାଙ୍କ ହାତରୁ ପ୍ଲାଟିନମ୍ ମାଇକ୍ ପାଇପାରିଲି। ମାନେ ଆଉ କ'ଣ ଦରକାର?
ହଁ, ଯାହାକୁ ଏତେ
It is a blessing for me.
କାରଣ ବହୁତ ସିଙ୍ଗର ଅଛନ୍ତି, କିଛି କିଛି ସିଙ୍ଗରଙ୍କର ନାଁ ଆଉ ନେମ୍ ଏତେ ମନେ ରହିଯାଏ ଯେ ଲତାଜୀ ଯେମିତି ଆପଣ କହିଲେ ନା, ଶ୍ରେୟାଜୀଙ୍କୁ ତାଙ୍କ ମାନେ ତାଙ୍କ ଭଏସ୍ରୁ ବାହାରୁଥିବା ଗୀତ ଲିରିକ୍ସ କିଛି ବି ହେଉ, ସେଇ ଲିରିକ୍ସକୁ ଆଉ ଜଣେ ଗାଇବ, ଯେତିକି ମାନେ ସେତିକି ମିଠାସ ଲାଗେନି।
ଲାଗେନି।
ତାଙ୍କ
ଶ୍ରେୟା ଦିଦି ଗାଇଲେ ସେତିକି ମିଠାସଟା ଆସେ।
ମାନେ ସେଇଟା ଗୋଟେ ବ୍ରେନ୍ରେ ପ୍ରିଣ୍ଟ ହେଇଯାଏ।
ପ୍ରିଣ୍ଟ ହେଇଯାଏ, ୟେସ୍।
ଏଇଟା ଗୋଟେ ତ ସମସ୍ତେ ବି ଆଡମିଟ୍
Exactly. Shreya Didi is amazing. She is amazing by person and ବହୁତ କ୍ୟୁଟ୍ ଶ୍ରେୟା ଦି, because of shoots ଆମେ ଏମିତି ବସିଥିବୁ ନା, ସିଏ କିଛି ନା କିଛି ଖାଉଥିବେ। ତାଙ୍କର ଆଦତଟା ସେଇଆ, ତାଙ୍କୁ ସେଥିପାଇଁ ଗୁପଲୁ ଗୁପଲୁଟା ସମସ୍ତେ ଡାକନ୍ତି। ତ ବହୁତ foodie and she is very caring. She is like a mother. She is like a mother for all of us, all the contestants we were there, and she is like a elder sister to all of us there, and I'm so blessed I got and ତାଙ୍କ ସହିତ ରହିବାର ସୁଯୋଗ ପାଇ, ସେଇଟା ବହୁତ ବଡ଼ କଥା।
ଆପଣ ନିଜେ କେବେଠାରୁ ଗୀତ ଗାଇବା ଷ୍ଟାର୍ଟ କରିଥିଲେ?
ମୁଁ ବହୁତ ଛୋଟବେଳୁ, 2-2.5 ବର୍ଷ ବୟସରୁ ମୁଁ ଆରମ୍ଭ କରିଥିଲି ଗୀତ ଶିଖିବା, because ସେଇ ଟାଇମ୍ରେ କ'ଣ ହେଉଥିଲା ନା, ବାପାଙ୍କର ବହୁତ ଇଚ୍ଛା ରହୁଥିଲା କି ମୋ ବାପା ଆକ୍ଚୁଆଲି ସ୍ପୋର୍ଟସ୍ ପର୍ସନ୍ ଆଣ୍ଡ ତାଙ୍କର ଇଚ୍ଛା ଥିଲା ଗୋଟେ ଟାଇମ୍ରେ କି ତାଙ୍କର କ୍ରିକେଟ୍ ଫିଲ୍ଡରେ ଯିବାର ଇଚ୍ଛା ଥିଲା। ବଟ୍ ସେଇ ଟାଇମ୍ରେ ତାଙ୍କର ଫାଇନାନ୍ସିଆଲ୍ ଇସ୍ୟୁଜ୍, କିଛି ସ୍କୋପ୍ ସେ ପାଇପାରିନଥିଲେ। ଆଣ୍ଡ ତାଙ୍କର ସେଇଟା ଜିଦ୍ଦି ଆସିଯାଇଥିଲା କି ମୋ ଛୁଆ ଯାହା ଚାହିଁବେ ମୁଁ ତାଙ୍କୁ କରେଇବି। ବଟ୍ କେଉଁଠି ନା କେଉଁଠି ଗୋଟେ ଥାଏ ନା, ପ୍ୟାରେଣ୍ଟଙ୍କର ଗୋଟେ ୱିକନେସ୍ ଥାଏ କି ମୋ ଛୁଆ ଏଇଟା ହୁଅନ୍ତା କି, ଏଇଟା ସେ କରନ୍ତା କି। ସୋ ବାପାଙ୍କର ଇଚ୍ଛା ଥିଲା କି ମୁଁ କ୍ରିକେଟ୍ ଖେଳେ। ଆଣ୍ଡ ବାପା ଇଭେନ୍ ଭାଇ ପାଇଁ ବି, ମୋ ସାନ ଭାଇ ଅଛି, ତା ପାଇଁ ବି ବାପାଙ୍କର ଇଚ୍ଛା ଥିଲା ସେ କ୍ରିକେଟ୍ ଖେଳୁ। ବଟ୍ ଆମେ ଦୁଇ ଜଣ ପୁରା ଅଲଗା ଫିଲ୍ଡକୁ ପଳେଇଲୁ। ସୋ ବାପା ଛୋଟବେଳେ ୟୁନିୟନ୍ ସ୍ପୋର୍ଟିଂରେ ନେଇକି ମୋତେ cricket bat, ball, all the pads we use ଦେଇକି ମୋତେ ପଠାଉଥିଲେ ଖେଳିବା ପାଇଁ। ସୋ ମୁଁ ଯାଏ, ବଟ୍ ମୁଁ କ୍ରିକେଟ୍ ଚାଲିଥିବ ସେଇଟା ମୋ ଧ୍ୟାନରେ ନଥାଏ। ମାନେ ଲାଇକ୍ ମୋ ଧ୍ୟାନରେ ଥାଏ ସେ ସାଇଡ଼୍ରେ ଗୋଟେ ମନ୍ଦିର ଥାଏ, ସେ ମନ୍ଦିରରୁ ସବୁଦିନ ଭଜନ ସବୁ ବାଜୁଥିବ ସକାଳୁ ସକାଳୁ। ପ୍ରାୟ ସବୁ ମନ୍ଦିରରେ ସକାଳୁ ସକାଳୁ କିଛି ନା କିଛି ଭଜନ ବାଜେ। ତ ମୋ ମାଇଣ୍ଡଟା ପୁରା ସେଠି ଥିବ ଯାଇକି, ରାସ୍ତା ସାରା ଆସୁଥିବି। ସେତେବେଳେ କଥା କହୁଛି, ସେତେବେଳେ କ'ଣ ହେଉଥିଲା ନା, ସବୁ ଆଧୁନିକ ଗୀତ ସବୁ ଆସୁଥିଲା, କୁମାର ବାପିଙ୍କର, ଉଦିତ ନାରାୟଣଙ୍କର। ତ ସେ ସବୁ ଗୀତ ଯେତେବେଳେ ରାସ୍ତାରେ ଗାଉଥିବେ, କେଉଁ ମାନେ ଚାହା ଦୋକାନରେ ବାପା ଧର ଚାହା ପିଉଛନ୍ତି, ସେଠି ବାଜୁଥିବ, ମୋ ମାଇଣ୍ଡଟା ପୁରା ସେଠି ଥାଏ। ତ ବାପା ସେଇଟା ନୋଟିସ୍ କରି କହିଲେ, ନା, କ୍ରିକେଟ୍ ଫିକେଟ୍ ୟା ଦ୍ୱାରା ହେବନି, ବୋଧେ ଗୀତ ଲାଇନ୍ରେ କିଛି କରିବ। ସୋ ମୋ ମାମୁଁ ଯେହେତୁ ଓଡ଼ିଶୀ ଭୋକାଲିଷ୍ଟ, ତାଙ୍କ ପାଖରେ ପ୍ରଥମ ଶିକ୍ଷା ଆରମ୍ଭ ହେଇଥିଲା। ଆଣ୍ଡ ଏବେ ବି ମୋ ମାମୁଙ୍କ ଠାରୁ ମୁଁ ଶିଖେ, ପ୍ଲସ୍ ଅଲଗା ଗୁରୁମାନେ ଅଛନ୍ତି, ଲେଜେଣ୍ଡସ୍ ଅଛନ୍ତି, ତାଙ୍କ ପାଖରୁ ବି ଶିଖୁଛି। ହଁ, ଗୁରୁ ପ୍ରକାଶ ମହାପାତ୍ର, ଦେନ୍ ଉସ୍ତାଦ ରାଶିଦ ଖାଁ ସାହେବ, ଦେନ୍ ବହୁତ ସାରା ବଡ଼ ବଡ଼ ଗୁରୁଙ୍କ ପାଖରୁ ଶିଖିଲି। ବଟ୍ ଆଜି ବି ମୋ ମାମୁଁଙ୍କ ହାତ ମୁଁ ଧରିଛି, because ମୋ ମାମୁଁ ମୋତେ ମାନେ କହିବାକୁ ଗଲେ ସଙ୍ଗୀତର ପ୍ରଥମ ସା ସେଇଟା ମୋ ମାମୁଁ ମୋତେ ଧରେଇଛନ୍ତି।
ସେବେଠାରୁ ଯେବେ 2-2.5 ବର୍ଷରୁ ଷ୍ଟାର୍ଟ ହେଇକିରି ସେ ଜର୍ଣ୍ଣିଟା ଯାଇ ଯାଇକିରି କେବେ ଏମିତି ଜଣାଥିଲା କି ଇଣ୍ଡିଆନ୍ ଆଇଡଲ୍ ପର୍ଯ୍ୟନ୍ତ ଯିବ ତା?
ନା, କିଛି ଭାବିନଥିଲି କେବେ।
ଏମିତି ନର୍ମାଲି ସ୍କୁଲ, କଲେଜ?
ହଁ, ସି, ମୁଁ ନା ମୁଁ ଗୋଟେ ମାନେ I believe in a very different thing. I don't know, ଆଜିକା ଡେଟ୍ରେ ସମସ୍ତେ ବିଲିଭ୍ କରନ୍ତିନି, ବଟ୍ ମୁଁ ବିଲିଭ୍ କରେ, ଯେଉଁଟାକି ଆଗରୁ ମୋର ସେ ବିଲିଭ୍ ନଥିଲା। ବଟ୍ କମିଂ ଫର୍ଦର, ମୁଁ ଯେତେବେଳେ ଶ୍ରୀମଦ୍ ଭଗବତ ଗୀତାର ସାଥ ନେଲି, ମୁଁ ଶ୍ରୀମଦ୍ ଭଗବତ ଗୀତା ଶୁଣେ, ଭଲ ଭଲ ପ୍ରେମାନନ୍ଦ ମହାରାଜ ଅଛନ୍ତି, ତାଙ୍କର ଯେତେବେଳେ ଶୁଣେ, so I got a hint କି ତମେ ଯଦି ଭଲ କର୍ମ କରୁଛ, ଯଦି ତମ ମନରେ କୌଣସି ପାପ ନାହିଁ, ଖୋଟ ନାହିଁ, ତାହେଲେ just go with the flow, କାହିଁକିନା ସେ ଫ୍ଲୋଟା ତୁମକୁ ଭଗବାନ ଉପରବାଲା ନେଇକି ଯାଉଛନ୍ତି ସେ ଫ୍ଲୋରେ।
ଆଉ ସେ ଆର୍ଟିଷ୍ଟ ମାନଙ୍କ ଭିତରେ ସେ ପ୍ୟୁରିଟି ଆଜିର ଦିନରେ, ମାନେ ମୁଁ ଦୁଇଟା ମ୍ୟୁଜିସିଆନ୍ ମାନଙ୍କ ସହିତ, ଦୁଇଟା ସିଙ୍ଗର ମାନଙ୍କ ସହିତ ସୁଟ୍, ଏଇଟା ମୋର ସେକେଣ୍ଡ ସୁଟ୍ ଅଛି କି ମୁଁ ଆକ୍ଚୁଆଲି ଯେତିକି ବି ଆର୍ଟିଷ୍ଟ ମାନଙ୍କ ସହିତ ସୁଟ୍ କରିଛି, ସେତିକି ମୁଁ ଜାଣିଛି ତାଙ୍କ ଭିତରେ ଗୋଟେ ପ୍ୟୁରିଟି ଥିଙ୍ଗ ଥାଏ। It's God gifted କି ସେଥିପାଇଁ ସେମାନଙ୍କର ସେଇ ଯେଉଁ ଭଏସ୍ ହଉ କି ତାଙ୍କର ସେ ଆର୍ଟ ହଉ, ସେଇଟା ଧୀରେ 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 ଇମ୍ପ୍ରୁଭ୍ ହେଇ
ଇମ୍ପ୍ରୁଭ୍ ହେଇ, ୟେସ୍। ସି, ଦେଖନ୍ତୁ, ଜଣେ ଯେତେ ଭଲ ଆର୍ଟିଷ୍ଟ ହେଇଯାଉ, ଯଦି ତା ମନଟା ପିଓର ନାହିଁ, ଦେନ୍ ଗୋଟେ ଟାଇମ୍ ଆସିବ ସେ ଡାଉନଫଲ୍ ହେଇଯିବ। କିନ୍ତୁ ଯାହାର ମନଟା ଭଲ ଅଛି, ଯିଏ ହସିକି କଥା ପଦେ କହିପାରୁଛି, ଯେତେ କଷ୍ଟରେ ଥିଲେ ବି ଲୋକଙ୍କୁ ହସେଇ ପାରୁଥିବ, ସେ ମଣିଷଟା ଦିନକୁ ଦିନ ଆଗକୁ ବଢ଼ିବ। Because purity ନଥିଲେ ମ୍ୟୁଜିକ୍ ବା କୌଣସି ଗୋଟେ ଆର୍ଟ ଫର୍ମ ଲୋକର ନେଚରକୁ ଦର୍ଶାଇ ଦିଏ। ଏବେ ଆପଣ ଦେଖନ୍ତୁ, ଆପଣ ଘରେ ଖାଇବା ବନାଉଛନ୍ତି, ରାଇଟ୍? ଦେଖିବେ, ଯେଉଁଦିନ ମାନେ ମନ ଖରାପରେ ବନେଇଥିବେ, ସେ ଖାଇବାଟା ଭଲ ବନିବନି। ଯେଉଁଦିନ ଖୁସିରେ କିଛି ଖାଇବା ବନେଇଥିବେ, ସେ ଖାଇବାଟା ସମସ୍ତଙ୍କୁ ଭଲ ଲାଗିବ, ପେଟ ପୁରା ଆପଣ ଖାଇପାରିବେ। Music is also same. ଆମେ ଯଦି ମନଟା ଭଲ ନାହିଁ, ଆମେ କେବେ ଭଲ ମନରେ ଗୀତ ଗାଇପାରିବାନି। ଆଣ୍ଡ ଭଲ ମନରେ ଯେଉଁ ଗୀତଟା ନ ମାନେ ବାହାରେ, ଭଲ ମନରେ ଯେଉଁ ଗୀତଟା ବାହାରେ, ସେଇଟା ଭଲ ହିଁ ହେବ। ଖରାପ ମନରେ ଯେକୌଣସି ଗୀତ ବାହାରିବ, ସେଇଟା ହେଇପାରେ ଟେକ୍ନିକାଲି ଭଲ ସାଉଣ୍ଡ କରିବ,
ବଟ୍ ଲୋକଙ୍କୁ ଟଚ୍ କରିବ।
କଣ୍ଟିନ୍ୟୁ କନେକ୍ଟ କରିବନି ସେଇଟା।
ଏମିତିକି ମାନେ ଯେମିତିକି ଷ୍ଟାର୍ଟିଂରେ ଆପଣ ଓଡ଼ିଆ ଗୀତରୁ ଷ୍ଟାର୍ଟ ତ କରିଥିବେ।
ହଁ।
କିନ୍ତୁ ଯେହେତୁ ଆମମାନଙ୍କର ଓଡ଼ିଆମାନଙ୍କର ଗୋଟେ ମାନେ ଲେହେଜା ଥାଏ ଅଲଗା, କଥା କହିବାର। ଯେତେବେଳେ ହିନ୍ଦୀକୁ ଆପଣ ସୁଇଚ୍ କରିଥିବେ ଯେତେବେଳେ, ସେତେବେଳେ ଆପଣଙ୍କର ବହୁତ ମାନେ ଆପଣଙ୍କ ଲେହେଜାରେ ବି ଟିକେ ଆପଣ
ହଁ, ସେଇଟା ହେଇଥିଲା କି ଆଜିକା ଡେଟ୍ରେ ମୁଁ ବହୁତ ଭଲ ହିନ୍ଦୀ କହିପାରେ, ବଟ୍ ଷ୍ଟାର୍ଟିଂରେ ହେଇପାରୁନଥିଲା because ହୁଏ ସେଟା ଓଡ଼ିଆମାନଙ୍କ ସହିତ ସହିତ ହୁଏ, not only Odia, because ସବୁ ଷ୍ଟେଟ୍ର ଲାଙ୍ଗୁଏଜରେ।
ଓଡ଼ିଆମାନଙ୍କ ସହିତ। ସବୁ language।
ଏବେ ହିନ୍ଦୀ ମୋର ବେଟର୍ ହେଲା ଏଥିପାଇଁ because ମୁଁ ବାହାରେ ପ୍ରାୟ ରହିଲି। ମୁଁ ବହୁତ ସମୟ କୋଲକାତାରେ ସ୍ପେଣ୍ଡ କରିଛି, ବହୁତ ସମୟ ମୁମ୍ବାଇରେ ସ୍ପେଣ୍ଡ କରିଛି, ବହୁତ ସମୟ ଡିଫରେଣ୍ଟ ଆର୍ଟିଷ୍ଟମାନଙ୍କ ସହିତ ସ୍ପେଣ୍ଡ କରିଛି, ତାଙ୍କ ସହିତ କଥା ହୁଏ। Every artist is not from Odisha ନା। ସୋ ବାହାରେ ଯେତେବେଳେ ମୁଁ ରହିଲି ସେଠି ମୁମ୍ବାଇରେ, ଦେନ୍ ବହୁତ ଆଡ଼କୁ ମୁଁ ଯାଏ ପ୍ରୋଗ୍ରାମରେ, ଶୋଜ୍ରେ। ତ this travelling thing ଯେଉଁଟା, ସେଇଟା ମୋତେ ମୋର ହିନ୍ଦୀଟାକୁ ବେଟର୍ କରାଇଦେଲା।
ତ ମାନେ ପ୍ରଫେସନାଲି ଏଇ ଜିନିଷ କ୍ୟାରିୟର ହିସାବରେ ସିଙ୍ଗିଂଟା କେବେଠାରୁ ଷ୍ଟାର୍ଟ କଲେ?
ପ୍ରଫେସନାଲି ମୁଁ କେବଳ କ୍ଲାସିକାଲ ମ୍ୟୁଜିକ୍ରେ ଶୋଜ୍ କରୁଥିଲି। ଓକେ, କ୍ଲାସିକାଲ ମ୍ୟୁଜିକ୍ରେ ଶୋଜ୍ କରୁଥିଲି, କମ୍ ସ୍କଲାରସିପ୍ ଶୋଜ୍ କରୁଥିଲି, ମାଷ୍ଟର କ୍ଲାସେସ୍ କରୁଥିଲି, ଟିଚର୍ ବି ଥିଲି। ତ ଏଇ ଜିନିଷଟା I would ସେ କୋରୋନା ଆଗରୁ ହିଁ। ଫାର୍ଷ୍ଟ ମୁଁ ଷ୍ଟେଜ୍ ପରଫର୍ମାନ୍ସ ମୁଁ ଦେଇଥିଲି when I was 7, 7, 8, 10 ବର୍ଷର ହେଇଥିଲି। ଫାର୍ଷ୍ଟ ଷ୍ଟେଜ୍ ପରଫର୍ମାନ୍ସ ବାପାଙ୍କ ଅଫିସରେ ଦେଇଥିଲି। ତାଠୁ ବି ଛୋଟ ହେଇଥିଲି ଦେଇଥିଲି, ବଟ୍ ପ୍ରଫେସନାଲି ଯେଉଁଟା କହନ୍ତି, ସେଇଟା ମୁଁ ସେଇ ଟାଇମ୍ରେ ଦେଇଥିଲି। ମୋର ଏବେ ବି ଫଟୋ ଅଛି ମୋ ଇନଷ୍ଟାରେ। ଦେନ୍ ତାପରଠୁ ଧୀରେ ଧୀରେ ମୋର ଇଏ କରିଥିଲି ଆଣ୍ଡ ପୁରା ଯେଉଁଟା କହନ୍ତି କମ୍ପ୍ଲିଟ୍ ପ୍ରଫେସନାଲି, ସେଇଟା ମୁଁ 12th ପରେ ମୋର ଆରମ୍ଭ ହେଇଥିଲା। +2 ସରିଲା ପରେ ଆରମ୍ଭ ହେଇଥିଲା, because ସେ ଯେଉଁ 7-8 ବର୍ଷ ଯେଉଁଟା କରିଥିଲି, ସେଇଟା ଲାଇକ୍ କେତେବେଳେ କେମିତି ଆସିଯାଏ, ମୁଁ ଗାଇଦିଏ, ବଟ୍ ମୋ ଶିଖିବାଟା ଚାଲିଥାଏ ସେଇ ଟାଇମ୍ରେ। ବଟ୍ ଯେତେବେଳେ 10th 12th ସରିଲା, ମୁଁ ଯେତେବେଳେ ବଡ଼ ବଡ଼ ଗୁରୁମାନଙ୍କ ପାଖକୁ ଗଲି ଶିଖିବା ପାଇଁ, I attended their master classes, workshops, ଯାହା ବି। ସୋ ତା ପରଠାରୁ ମୋ ମାଇଣ୍ଡରେ ମାନେ ସେଇ ଟାଇମ୍ରୁ ହିଁ ମୋତେ କୋରୋନା ଆସିଲା, ସେଇ ଟାଇମ୍ରେ କୋରୋନାର ଇଫେକ୍ଟ ପଡ଼ିଲା। ଆଣ୍ଡ କୋରୋନା ସମୟରେ ଜାଣିନି କେମିତି କ'ଣ, ମାନେ ଭଗବାନଙ୍କ ଦୟାରୁ ମୋତେ ଗୋଟେ I got a message, I got a letter from Indian Classical Music and Things. It's organization. ସେମାନେ ସେଇ ଟାଇମ୍ରେ ଅନଲାଇନ୍ କନସର୍ଟସ୍ ଆରମ୍ଭ ହେଇଗଲା ସମସ୍ତଙ୍କର। ତ ମୋତେ ଗୋଟେ ଅନଲାଇନ୍ କନସର୍ଟ ଫର୍ଷ୍ଟ ଆସିଲା, ବହୁତ ବଡ଼ ପ୍ଲାଟଫର୍ମ ଥିଲା ସେଇଟା, which was from UK. ୟୁକେରୁ ଥିଲା ସେଇଟା। ମୁଁ ଦେଖିଲି, ମୁଁ ଖୁସି ହେଇଗଲି, କହିଲି ଆରେ, ଅନଲାଇନ୍ କିଛି ଆସିଲା ଫାର୍ଷ୍ଟ, ମୁଁ କେବେ ଭାବିନଥିଲି। ତା ପୂର୍ବରୁ ମୁଁ କମ୍ପିଟିସନ୍ସ କରୁଥିଲି, ମୁଁ ସ୍କଲାରସିପ୍ସ ଦେଉଥିଲି, ସବୁକିଛି, ବଟ୍ କନସର୍ଟସ୍ ଗାଇବା ମୋର ଫାର୍ଷ୍ଟ ଥିଲା ସେଇଟା ଅନଲାଇନ୍ରେ। ସୋ ସେଇଟା କଲି। ଦେନ୍ କିଛି ଦିନ ପରେ ଆଉ ଗୋଟେ ଆସିଲା, ଦେନ୍ ଆଉ ଗୋଟେ ଆସିଲା, ଆଉ ଗୋଟେ। You won't believe, ମୁଁ ଆରାଉଣ୍ଡ 700 ଶୋଜ୍ କରିଛି ଅନଲାଇନ୍ ଘରେ।
700?
ଘରେ ବସିକି। ଆଣ୍ଡ ଯେଉଁ ଟାଇମ୍ରେ ଲୋକଙ୍କ ପାଖରେ ପଇସା ରହୁନଥାଏ, ସେଇ ଟାଇମ୍ରେ ପଇସା ଏମିତି ହିଁ ଆସୁଥାଏ ମୋ ପାଖକୁ। ଘରେ ବସି ବସି ମୋ ପାଖକୁ ପଇସା ଆସୁଥାଏ। ସୋ that was, and ଏତେ ଭଲ ପାଇବା ମିଳିଲା, finally I got a call from Durga Jasraj ji, Pandit Jasraj, who is a legend of India. ତାଙ୍କ ଝିଅଙ୍କଠାରୁ ଆସିଲା ଆଣ୍ଡ ତାଙ୍କ ପ୍ରୋଗ୍ରାମରେ ଅନଲାଇନ୍ ପରଫର୍ମ କଲି ମୁଁ। ସେଇଟା ମୋ ପାଇଁ ସବୁଠୁ ବିଗ୍ ବିଗ୍ ଆଚିଭମେଣ୍ଟ ଥିଲା। ମାନେ ସେଇଟା ମୁଁ ଏକ୍ସପ୍ଲେନ୍ କରିପାରିବିନି। That was a very big thing for me. And ପଇସା ତ ଆସୁଥିଲା, that is side thing, but ସେ ଯେଉଁ ସମ୍ମାନଟା ମିଳୁଥିଲା ନା, ମାନେ ଇଣ୍ଟରନାଲି ମୋତେ ଏତେ ହ୍ୟାପିନେସ୍ ମୋର ଆସୁଥିଲା, ମାନେ Satisfaction ମିଳୁଥିଲା କି କିଛି ତ କଲି ଲାଇଫ୍ରେ।
Satisfaction. ଏତେ ବଡ଼
ଏତେ ବଡ଼ ଲୋକଙ୍କଠୁ ଆସିବା। ଆଣ୍ଡ ଆଇଡଲ୍ ମୋତେ ଆହୁରି ଗୋଟେ ବଡ଼ ଜିନିଷ ଦେଲା। ସେଇ ପଣ୍ଡିତ ଯଶରାଜଙ୍କର ଯିଏ ଜମାଇ ହେବେ, ଦାମାଦ, ସିଏ ଆମକୁ ଗାଇଡ଼ କରୁଥିଲା ଆଇଡଲ୍ରେ, because he's a very very big artist. And ତାଙ୍କ ନାଁ ଆନନ୍ଦ ଶର୍ମାଜୀ। ଆନନ୍ଦ ଶର୍ମାଜୀ ସେଇ ମଣିଷ ଯିଏ ବଲିଉଡ଼ରେ ଆର୍ଟିଷ୍ଟମାନଙ୍କୁ ବନେଇଛନ୍ତି। He was our groomer, Anand Sharmaji and Randeep Bhaskarji. ସେ ଆମକୁ ସେଠି ଗାଇଡ଼ କରୁଥିଲେ। କେମିତି ମୁଁ ଆଇଡଲ୍କୁ thank ନ କରିବି? ଏତେ ଏତେ ବଡ଼ ଜିନିଷ ମୋତେ ଦେଇଥିଲା ସେ।
ମାନେ ମେନଲି ଗୀତ ଥାଏ, ଟ୍ୟାଲେଣ୍ଟ ଥାଏ, ବଟ୍ ସେ କନେକ୍ସନ୍ ନ ବନେଇଲେ ଲୋକଙ୍କ ସହିତ ସେତିକି Opportunity ବି ମିଳେନି।
Obviously, yes. ଗୋଟେ ଟାଇମ୍ ଏମିତି ଆସିଲା କି ମୁଁ ଭାବିଲି କି ୟାର ଅପରଚ୍ୟୁନିଟିଜ୍ କିଛି ଆସୁ ହିଁ ନାହିଁ, but I don't know how, ମୁଁ କୋରୋନାରେ ହିଁ ମୋତେ ସବୁ ଅପରଚ୍ୟୁନିଟିଜ୍ ଆସିଗଲା।
ଆଣ୍ଡ ତାପରେ ତ ଏମିତି ଧୀରେ ଧୀରେ ସଡନଲି ମୋତେ ଗୋଟେ କଲ୍ କଲା ଜଣେ। ଏତେ ସାରା ଶୋଜ୍ ଯେତେବେଳେ ଅନଲାଇନ୍ କଲି, ସଡନଲି ମୋତେ ଗୋଟେ କଲ୍ କଲା ମୋର। ଆଣ୍ଡ ସେଇ ଟାଇମ୍ରେ ମୁଁ ଟିଚିଂ ବି ଆରମ୍ଭ କରିଦେଇଥିଲି, ଶିଖେଇବା, and I have like 80 around of students around the globe, all over ୱାର୍ଲଡ଼ରେ ସେ ଟାଇମ୍ରେ। ଏବେ ଟିକେ ଶିଖେଇବା ବନ୍ଦ କରିଦେଇଛି, because professionally ବହୁତ ସାରା କାମ ଆସିଗଲାଣି, ତ ଶିଖେଇବା ଟିକେ କମ୍ ହେଇଯାଇଛି। ସୋ ସେ ଟାଇମ୍ରେ ହଠାତ୍ ମୋର ଗୋଟେ ଷ୍ଟୁଡେଣ୍ଟ ମୋତେ କଲ୍ କଲା କି "सर, एक बार आप गूगल में आप अपना नाम टाइप करिए।" ମୁଁ ସବୁବେଳେ ଯେତେବେଳେ ଦେଖେ ନା ଆର୍ଟିଷ୍ଟମାନଙ୍କର, ମୋ ସବୁବେଳେ ଗୋଟେ ସ୍ୱପ୍ନ ଥିଲା କି ମୁଁ କେବେ ନିଜ ଫଟୋ ଗୁଗଲରେ ଦେଖିପାରିବି। ମୁଁ ଏତେ ସର୍ଚ୍ଚ କରେ, କେବେ କିଛି ବାହାରେନି। ସେଇଦିନ ଫାର୍ଷ୍ଟ ଟାଇମ୍ ମୁଁ ମୋର ପାଞ୍ଚଟା ଫଟୋ ଦେଖିଲି ଗୁଗଲରେ and I was like, "This is the moment." And ମୁଁ ସେଟା ସବୁଆଡ଼େ ଛାଡ଼ିଦେଲି, ସବୁଆଡ଼େ ଛାଡ଼ିଦେଲି, ଦେଖ ମୋର ଗୁଗଲରେ ଆସିଛି।
ପଇସା ତ ଆସିବ।
I was so happy that time. First time ମୁଁ ମୋ ନିଜକୁ ଗୁଗଲରେ ଦେଖିପାରିଲି and I'm so blessed that ମୋର ଗୋଟେ ଷ୍ଟୁଡେଣ୍ଟ ଅଛି ଯିଏ ପୁରା ଭାଇ ଭଳିଆ ମୋର, ମୋ ନିଜ ସାନ ଭାଇ ଭଳିଆ ପୁରା ସିଏ। ଆଣ୍ଡ ଏବେ ତ ପୁରା he's a family to me right now, and ମୋର ସବୁ ଜିନିଷ, even if he handles my social media, Instagram ସିଏ ହ୍ୟାଣ୍ଡେଲ୍ କରେ। ଯାହା ବି କାହାକୁ କ୍ୱେରିଜ୍ ଅଛି, ସେ ତାକୁ ହିଁ କଲ୍ କରନ୍ତି ଆଣ୍ଡ ସିଏ ମୋତେ କହେ। ଏବେ ମୁଁ after few days I'll be shifting to Noida because ସେଠି ଆହୁରି ପ୍ରଫେସନାଲି କାମ କରିବାର ଅଛି। ଘରେ ଆକ୍ଚୁଆଲି ମୋର ଏଇ ଗୋଟେ ଜିନିଷ କି ଘରେ ମୁଁ ଗୋଟେ ଷ୍ଟୁଡ଼ିଓ ବନେଇବାର ଥିଲା, ଯେଉଁଟା ମୁଁ ବନେଇ ପାରିଲିନି। ସେଟା ଆଗକୁ ବନେଇବି। ଯେଉଁଟା ମୋ student, I feel so proud of him. ସିଏ ସାର୍ଟ ଲଗେଇ ପାରୁନଥିଲା, ଅବେ ସେ ତା ନିଜ ଷ୍ଟୁଡ଼ିଓ କରିକି ନିଜେ କରୁଛି ସବୁ କାମ and I feel like a proud teacher, proud brother, elder brother. ସିଏ ମୋତେ ତା ପାଖକୁ ଡାକିଲା, ଡାକିଛି ଏବେ and I live there. ଯେମିତି ୟୁଟ୍ୟୁବ୍ ପ୍ରପର୍ ୱେରେ ଗ୍ରୋ କରିବା କଥା, ଯେମିତି ଆଉ ଟିକେ ପ୍ରପର୍ ଇଏରେ କରେ, ତ ସେଇଠି ମୁଁ ସେଇଟା କରିବି। ସୋ ବାସ୍ ସେଇ ଜିନିଷ କି ଲାଇଫ୍ ବହୁତ ଜିନିଷ ନେଇଯାଏ, ବଟ୍ ବହୁତ ଜିନିଷ ଦେଇ ବି ଦିଏ।
ଟାଇମ୍ ସହିତ ଆମକୁ।
ଟାଇମ୍ ସହିତ, ଯଦି ଆମେ ଗୋଟେ ପ୍ରପର୍ ପାଥରେ ରହିବା ତ। ସେଇଟା ହେଉଛି ଗୋଟିଏ କଣ୍ଡିସନ୍।
ଗୋଟେ ଏମିତି ଗୀତ ଥିବ ଯୋଉଟା କି ଆପଣ ଲାଇଫ୍ ଟାଇମ୍ ଗାଇପାରିବେ?
ऑब्वियसली, जिंदगी की यही रीत है, हार के बाद ही जीत है। जिंदगी की यही रीत है, हार के बाद ही जीत है। थोड़े आंसू है, थोड़ी हंसी, आज गम है तो कल है खुशी। जिंदगी की यही रीत है, हार के बाद ही जीत है। So it is it is my life, because ସବୁ ଜିନିଷ ମୋ ଲାଇଫ୍ରେ ଆଜି ବି ଦେଖୁଛି ଆଣ୍ଡ ଆଗକୁ ବି ଦେଖୁଥିବି।
ଲାଇଫରେ
ମୁଁ ଜାଣିଛି ଅପ୍ସ ଆଣ୍ଡ ଡାଉନ୍ ସବୁବେଳେ ଲାଇଫ୍ରେ ଆସିବ। ସୋ ସେଇ ଜିନିଷଟା ହିଁ ମୁଁ କହୁଥିଲି କି ଲାଇକ୍ ନା, ଆମକୁ କେବେ ଭାଙ୍ଗିଯିବା କଥା ନୁହଁ। ଆମେ ଯଦି ଭାଙ୍ଗିଯିବା କୌଣସି ସିଚୁଏସନ୍ରେ, ଦେନ୍ ଲାଇଫ୍ ଆମକୁ ବହୁତ ସାରା ଠୋକର ମାରିବ। ବଟ୍ ଡିପେଣ୍ଡ ଆମ ଉପରେ କରେ କି ଆମେ ଆଗକୁ ବଢ଼ିବାକୁ ଚାହୁଁଛେ କି ନ ଚାହୁଁଛେ।
କେତେ ପେସେଣ୍ଟଲି।
Yes, patience is a very big thing and living in the present. ସେ ଏଇ ତିନିଟା ଜିନିଷ ବହୁତ ଦରକାର। ଏଇ ଜିନିଷ ସହିତ ଉପରବାଲା ଉପରେ ଭରସା ରଖିବା ଦରକାର, ଏତିକି। Because doctor B at last ହାତ ଟେକି ଦିଏ ଉପରବାଲା ଉପରେ।
ଉପରବାଲା।
ଆମେ ତ ଫିର୍ ବି ମଣିଷ।
ଯେମିତି କେମିତି ଇଣ୍ଡିଆନ୍ ଆଇଡଲକୁ ଏଣ୍ଟ୍ରି କଲେ?
ଆଇଡଲକୁ ଏଣ୍ଟ୍ରି କଲି, ସି, ଫାର୍ଷ୍ଟ ଅଫ୍ ଅଲ୍ ନା ମୋତେ ମଝିରେ ମୁଁ ଏଇ ଜଷ୍ଟ ଜିନିଷ କହିଲି, ମଝିରେ ନା ଭାରି କ୍ରିଟିକାଲ୍ ସିଚୁଏସନ୍ ଆସିଗଲା ମୋର। ମୁଁ ଜାଣିନି କ'ଣ ପାଇଁ ମାଇଣ୍ଡ ବହୁତ ଡିଷ୍ଟର୍ବ ହେଇକି ରହୁଥିଲା। ସେଇ ହିସାବରେ କାମ ହେଇପାରୁନଥିଲା। କୌଣସି ବି କାମ ମୁଁ କରିବାକୁ ବାହାରିଲା ବେଳକୁ ସେଇଟା କିଛି ନା କିଛି ଗୋଟେ ଗଲତି ପଳେଇ ଆସୁଥିଲା, ଯେଉଁଟା ମୋତେ ଟିକେ ଭଲ ଲାଗୁନଥିଲା। ବଟ୍ ଷ୍ଟିଲ୍ ମୁଁ ସେଇ ଟାଇମ୍ରେ ନା କାମ ପାଇଁ ସର୍ଚ୍ଚ କରୁଥାଏ ସବୁବେଳେ କି କାମ କରିବା, ଏଇଟା କ'ଣ ଆସୁଛି, ରିଆଲିଟି ଶୋଜ୍ ଆସୁଛି, ଯିବା। ସୋ ଏମିତି ଥରେ ସର୍ଚ୍ଚ କରୁଛି, ମୋତେ ହଠାତ୍ ଇଣ୍ଡିଆନ୍ ଆଇଡଲ୍ ପୂର୍ବରୁ, ସରି, ଇଣ୍ଡିଆନ୍ ଆଇଡଲ୍ ପୂର୍ବରୁ ମୁଁ ଭଏସ୍ ଅଫ୍ ଓଡ଼ିଶାରେ ଥିଲି।
ସିଜନ୍ 5 ଯେଉଁ ରିସେଣ୍ଟ ଗଲା ଭଏସ୍ ଅଫ୍ ଓଡ଼ିଶା। ତ ତାପରେ ନା ମୋର ମାଇଣ୍ଡରେ ପଶିଥିଲା କି ମୁଁ ଯାହା ବି ହେଲେ I go to Idol. ମୋ ମାଇଣ୍ଡରେ ସେଇଟା ଥିଲା ଆଣ୍ଡ ମୁଁ ବହୁତ ସର୍ଚ୍ଚ କରେ ସବୁବେଳେ ଆଇଡ଼ଲ୍ ପାଇଁ ତାଙ୍କ ସୋନି ଟିଭି ସାଇଟ୍ରେ। ଆଉ ଗୋଟେ ଇଣ୍ଡିଆନ୍ ଆଇଡ଼ଲ୍ ଖାସ୍ କରି ଗୋଟେ ପେଜ୍ ଅଛି, ସେଥିରେ ମୁଁ ସବୁବେଳେ ଅପଡ଼େଟ୍ ହେଇକି ରୁହେ। ତ ଏମିତି ଦିନେ କରୁ କରୁ ଆଇଡ଼ଲ୍ର ଆସିଗଲା ପୋଷ୍ଟରଟା କି ଆସୁଛି। ସୋ ପୋଷ୍ଟର ଆସିଛି ବଟ୍ ତଳେ ନମ୍ବର ନାହିଁ। ମୁଁ କହିଲି, ମୁଁ କ'ଣ କନେକ୍ଟ କେମିତି କରିବି? ମୁଁ ସେଇଟା ଭାବି ପାରିଲିନି। ଦେନ୍ ଠିକ୍ ମୁଁ ସେଇଟା ଭାବିଛି, ମୁଁ କହିଲି ଟିକେ ଟିକେ ଅପେକ୍ଷା କରିବା, ଖାଲି କମିଂ ସୁନ୍ ଲେଖିଛନ୍ତି, ଆଉ ତ କିଛି ଲେଖିନାହାନ୍ତି, ଆସିବ। ଦେନ୍ ଆସିଲା। ସେଇଟା ଆସିବା ଆଗରୁ ମୋତେ ଆଇଡ଼ଲ୍ କଲ୍ ଆସିଗଲା।
ଓହୋ, ମାନେ ସେମାନଙ୍କ ତରଫରୁ?
ତରଫରୁ କଲ୍ ଆସିଗଲା।
ଆପଣ କିଛି ଆପ୍ଲାଏ କିଛି?
କିଛି କରିନଥିଲି, କଲ୍ ଆସିଗଲା। Because actually ଏଇଟା ହୁଏ କି ଯେଉଁମାନେ ଆଗରୁ ରିଏଲିଟି ଶୋଜ୍ କରନ୍ତି, ତାଙ୍କ ନମ୍ବର ଗୁଡ଼ା ବହୁତ ସ୍ପ୍ରେଡ଼ ହେଇଯାଏ ସବୁ ଚ୍ୟାନେଲ୍ ସହିତ। ତ ମୋ ନମ୍ବରଟା କେଉଁଠି ନା କେଉଁଠି ଥିଲା ତାଙ୍କ ପାଖରେ। ସୋ ସେମାନେ ମୋତେ କଲ୍ କଲେ, କଲ୍ କରିକି ମୋତେ କହିଲେ। ଦେନ୍ ମୁଁ ଗୋଟେ ଫର୍ଷ୍ଟ ଅଡ଼ିସନ୍ ହୁଏ ଅନଲାଇନ୍ରେ, ସାଇଲେଣ୍ଟ ଅନଲାଇନ୍ଲି ହୁଏ। ତ ଅନଲାଇନ୍ରେ ଆମକୁ କିଛି ଗୀତ ପଠାଇବାକୁ ପଡ଼େ। ତ ମୋତେ କହିଲେ ଦୁଇଟା ଗୀତ ଗାଇବା ପାଇଁ। ମୁଁ ଗାଇକି ତାଙ୍କୁ ପଠେଇଲି।
ରେକର୍ଡ଼ କରିକି?
ନିଜେ ରେକର୍ଡ଼ କରିକି, ଫୋନ୍ ଏମିତି ସାମ୍ନାରେ ରଖିକି, ବାସ୍ ଏତିକି। ତା କିଛି ଦିନ ପରେ, ମାସେ ଦେଢ଼ ମାସ ପଳେଇଲା, କିଛି ରିପ୍ଲାଏ ନାହିଁ। ମୁଁ କହିଲି, ଏମିତି କାହିଁକି କରୁଛନ୍ତି ୟାର, ମୋତେ ଯିବାର ଅଛି ଏଥିରେ। ଦେନ୍ ମୁଁ ତାଙ୍କୁ କନେକ୍ଟ କଲି। ତାପରେ କହିଲେ କି ନାଇଁ, ଟିକେ ଡେଟ୍ ଘୁଞ୍ଚି ଯାଇଛି ନା, will get you back. ସେଠୁ ତାପରେ କିଛି ଦିନ ପରେ ପୁଣି ମୋତେ କନେକ୍ଟ କଲେ କି ପୁଣି ଥରେ ଗୀତ ପଠା। ମୁଁ କହିଲି, ମୁଁ ତ ପଠେଇଥିଲି। ନା, ଆଉ ଥରେ ପଠାଇବାକୁ ପଡ଼ିବ। ମୁଁ କହିଲି, ଠିକ୍ ଅଛି, ଚାଲ ପଠେଇ ଦେଉଛି। ପଠେଇଦେଲି। ଦେନ୍ ଅନଲାଇନ୍ରେ ମୋର ସିଲେକ୍ସନ୍ ହେଲା। ଦେନ୍ ଭୁବନେଶ୍ୱରରେ ଅଡ଼ିସନ୍ ହେଇଥିଲା, ସାଇଲେଣ୍ଟ ଅଡ଼ିସନ୍। ଭୁବନେଶ୍ୱରରେ ଅଡ଼ିସନ୍ ହେଲା, ସେଠିକି ଆନନ୍ଦ ଶର୍ମା ସାର୍ ଆସିଥିଲେ ଆଣ୍ଡ ଆମ ଓଡ଼ିଶାର ପପୁଲାର ସିଙ୍ଗର ଅଛନ୍ତି ଅଭିଜିତ ମିଶ୍ର, ସେ ଭାଇ ବି ଥିଲେ। ତ ସେଠି ମୁଁ ଗାଇଥିଲି ଆଣ୍ଡ ସେଠି ତାପରେ ଏତେ ସାରା ପିଲା ଦେଖୁଛି, ଯେତେ ସମସ୍ତେ ଭଲ ଗାଉଛନ୍ତି, ମୁଁ କିଛି ଜାଣିନି। ମୁଁ କହିଲି, ଚାଲ, ଯାହା ହେବ ଦେଖାଯିବ। ମୁଁ ଗାଏ।
କଣ ଗାଇଥିଲେ?
ତ ଭୁବନେଶ୍ୱର ଅଡ଼ିସନ୍ ଯେଉଁ ହେଇଥିଲା, ସେଠି ମୁଁ ଗଦର ମୁଭିର, ଗଦର 1 ମୁଭିର ଆନ୍ ମିଲୋ ସଜନା ଗାଇଥିଲି। ତ
ଗାଆନ୍ତୁ ସେଇଟା ଆଉଥରେ।
ଆଚ୍ଛା, ମୁଁ ସେଟା ଗାଇବି। ଆନ ମିଲୋ ସଜନା ସଜନା ରେ, आन मिलो सजना, अखियों में ना आए निंदिया, मोहे ना भाए काजल बिंदिया, सूना पड़ा अंगना अंगना रे, आन मिलो सजना सजना रे, आन मिलो सजना। ସୋ ଏଇଟା ମୁଁ ଗାଇଥିଲି ଫାର୍ଷ୍ଟ।
କାରଣ ଆପଣ ଯେତିକି ଅଲଗା ଅଲଗା ଗାଇଛନ୍ତି, ସେଗୁଡ଼ାକ ସବୁ ପ୍ଲାଟଫର୍ମରେ ଆଭେଲେବଲ୍ ଅଛି କି ସମସ୍ତେ ଜାଣିପାରିବେ। ଏଇଗୁଡ଼ାକ ଆଭେଲେବଲ୍ ନାହିଁ।
ନାହିଁ।
ତ ସେଥିପାଇଁ ଏଇଗୁଡ଼ାକ ତ ଦରକାର ଲୋକମାନଙ୍କୁ ଜାଣିବା।
ୟେସ୍, ସୋ ଏଇଟା ଗାଇଥିଲି ଆଣ୍ଡ ଆନନ୍ଦ ଶର୍ମା ସାର୍ ସେଇଠି ଥିଲେ ସାମ୍ନାରେ। ଗାଇଥିଲି। ଦେନ୍ ସେ ମୋତେ କିଛି ଟିପ୍ସ ବତେଇଥିଲେ କେମିତି କ'ଣ ଗାଇବା, because ସେଇଠି ନା ମୁଁ ଏବେ ଯେଉଁଟା ଗାଇଲି, ସେଇଠି ଯେଉଁଟା ଗାଇଥିଲି ସେଇଟା ବହୁତ ଫ୍ଲାଟ୍ ଫ୍ଲାଟ୍ ଲାଗୁଥିଲା ତାଙ୍କୁ। ମୁଁ ମ୍ୟୁଜିକାଲି ମୁଁ ବହୁତ ଡେଭଲପ୍ କରିଛି ଆଇଡ଼ଲରେ ଯାଇକି। ସେ ମୁଁ ଗାଇଥିଲି କ'ଣ, ଆପଣ ଦେଖନ୍ତୁ। ଆନ ମିଲୋ ସଜନା ସଜନା ରେ ଆନ, ଏବେ ଆନ ମିଲୋ ସଜନା ସଜନା ରେ, ସେ ଫିଲ୍ କରିକି ଯେଉଁ ଗାଇବାଟା।
ଶ୍ରେୟା ଘୋଷାଲ ମ୍ୟାମ୍ ଗୋଟେ ତାଙ୍କର ଇଣ୍ଟରଭ୍ୟୁରେ ବି ଏଇ କଥା କହିଥିଲେ କି ଆଗରୁ ଯେତେବେଳେ ଆମେ ଗାଉଥିଲୁ, ଏମିତି ଟୋନ୍ ଥିଲା, ସେ ଫିଲ୍ କରୁନଥିଲୁ ଗୀତକୁ, ଯୋଉଟା କି ଆମର ଯେମିତି ସେ ଯୋଉ ନଖରା ଥାଏ, ତ ସେଗୁଡ଼ାକ କରୁନଥିଲୁ।
ଟୋନ୍ ଥିଲା, ଗାଇ ଦଉଥିଲୁ। ଏକ୍ଜାକ୍ଟଲି। ତ ଏଇ ଜିନିଷଟା ନା ନଥିଲା, ବଟ୍ ଷ୍ଟିଲ୍ ମୁଁ ମ୍ୟୁଜିକାଲି ଠିକ୍ ଥିଲି କିଛି ବାଟ। ତ ଆନନ୍ଦ ସାର୍ ମୋତେ କହିଲେ କି okay, we are selecting you for the big audition rounds, and ମୋତେ ସେ ସିଲେକ୍ଟ କରିଥିଲେ। So I went for Mumbai. Then ମୁମ୍ବାଇରେ ଗୋଟେ ଅଡ଼ିସନ୍ ହେଲା।
ସେ ଅଡ଼ିସନ୍ ପରେ ଗୋଟେ ରାଉଣ୍ଡ ହୁଏ ଗୋଟେ। ଆଉ ସେଇ ଯେଉଁ ଅଡ଼ିସନ୍ ହେଇଥିଲା ମୁମ୍ବାଇରେ, ଟୋଟାଲ୍ ଚ୍ୟାନେଲ୍ ବସିଥିଲା ସାମ୍ନାରେ। ମୁଁ ଯେତେବେଳେ ଭିତରକୁ ପଶିଗଲି, ମୁଁ ହାୱା ଟାଇଟ୍ ହେଇଗଲା। ମୁଁ କହିଲି, ମୁଁ କ'ଣ ଦେଖୁଛି ମୋ ସାମ୍ନାରେ? And I was so nervous that time. ମୁଁ କହିଲି, କ'ଣ କରିବି? ଦେନ୍ ମୁଁ ସେଠି ତାପରେ ଗାଇଥିଲି, ହଁ, ସେଠି ଗାଇଥିଲି କେତକି ଗୁଲାବ ଜୁହି, କେତକି ଗୁଲାବ ଜୁହି ଚମ୍ପକ ବନ ଫୁଲେ, ଏଇଟା ଗାଇଥିଲି। ତାପରେ आओगे जब तुम साजना, ଏଇଟା ଗାଇଥିଲି। ଦେନ୍ मधुबन में राधिका नाचे रे मधुबन में, ଏଇ ତିନିଟା ଚାରିଟା ଗୀତ ଏମିତି ଗାଇଥିଲି। ଆଣ୍ଡ ଆଉ ଗୋଟେ ଗାଇଥିଲି, मौला मेरे ले ले मेरी जान, ଏଇଟା ବି ଗାଇଥିଲି।
ଏଇଟାକୁ ଟିକେ, କାରଣ one of my favourite song ଏଇଟା, ତ ମୁଁ ଚାହେଁନି କି ଟାଇମ୍ ମିସ୍ କରିବି।
तीजा तेरा रंग था मैं तो, तीजा तेरा रंग था मैं तो, जिया तेरे ढंग से मैं तो, तू ही था मौला तू ही आन, मौला मेरे ले ले मेरी जान, मौला मेरे ले ले मेरी जान। तीजा तेरा रंग था मैं तो, तीजा तेरा रंग था मैं तो, जिया तेरे ढंग से मैं तो, तू ही था मौला तू ही आन, मौला मेरे ले ले मेरी जान, मौला मेरे ले ले मेरी जान, मौला मेरे ले ले मेरी जान।
Like literally getting goosebumps.
Show ନାଇଁ, ଏଇଟା ଗାଇଥିଲି ଆଣ୍ଡ ସେଠି ସିଲେକ୍ସନ୍ ହେଇଗଲା। ହେଲେ ହୁଏ କ'ଣ, ତା ଭିତରେ ଗୋଟେ କଲିଂ ରାଉଣ୍ଡ, କଲିଂ ଅଡ଼ିସନ୍ ହୁଏ, ଯେଉଁଟା ହୋଟେଲ ଭିତରେ ହୁଏ and ସେଟା ଇଣ୍ଟରନାଲି କାଟି ଦିଅନ୍ତି ପିଲାଙ୍କୁ।
ମାନେ ଅଡ଼ିସନ୍ ଯୋଉଟା ଆମକୁ ଟିଭିରେ ଆସୁଥାଏ?
ସେଇଟା ସବୁ ଅଡ଼ିସନ୍ ସେଇଟା ହିଁ ନୁହଁ, ତା ଭିତରେ ଗୋଟେ ଅଡ଼ିସନ୍, ଇଣ୍ଟରନାଲ।
ତା ଭିତରେ ବି ଚାଲିଥାଏ।
ୟେସ୍। ସେ ଅଡ଼ିସନ୍ଟା ହେଲା, ଆମେ ହୋଟେଲ, ମୁଁ ସିଲେକ୍ସନ୍ ହେଇଗଲା, ହୋଟେଲ ଯାଇକି ପହଞ୍ଚିଛି, ମେସେଜ୍ ଆସିଗଲା, କାଲି ଅଛି କଲିଂ ରାଉଣ୍ଡ। ମୁଁ କହିଲି, ଆଜି ତ ଆସିଛି ମୁଁ, ଭାଇ ଏମିତି କାହିଁ କରୁଛନ୍ତି? ଦେନ୍ କଲିଂ ରାଉଣ୍ଡ ଆକ୍ଚୁଆଲି ସେଟା ହୁଏ, that is necessary also, because ଆମେ ସେଠି ସିଲେକ୍ସନ୍ ହେଇଥିଲୁ ମୁମ୍ବାଇରେ। ମୁମ୍ବାଇରେ ଆମେ ରାଉଣ୍ଡ ଅଡ଼ିସନ୍ ମୁମ୍ବାଇରେ ଆରାଉଣ୍ଡ ମାନେ ଅନଲାଇନ୍ରେ ହିଁ ଏତେ ପିଲା କଟିଗଲେ, ଟୋଟାଲ୍ 20 ଲାକ୍ସ କଣ୍ଟେଷ୍ଟାଣ୍ଟ ଥିଲେ। ଅନଲାଇନ୍ରେ ଅଧା କଟିଗଲେ, ଏତେ ସାରା କଟିଗଲେ। ଦେନ୍ ସବୁ ଜାଗାରୁ ଏରିଆରୁ ଅଡ଼ିସନ୍ ହେଇ ହେଇ ସବୁ କଟିଗଲେ। ମୁମ୍ବାଇରେ ଯେଉଁ ଅଡ଼ିସନ୍ ଥିଲା, ସେଠି ଅଧା କଟିଗଲେ। ଏମିତି କଟି କାଟି କଟି କାଟିକି ଆମେ ମୁମ୍ବାଇରେ ହୋଟେଲ ରୁମ୍କୁ ଆସିଥିଲୁ, 150 ପିଲା ଆମେ ଆସିଥିଲୁ। 150 ପିଲାରୁ କଲିଂ ରାଉଣ୍ଡରେ ପୁରା ଛଟ ଛାଟ କଟିଗଲେ। ପ୍ରଥମ କଲିଂ ରାଉଣ୍ଡରେ 150ରୁ ରହିଲେ ବୋଧେ 80 ଜଣ ପିଲା ରହିଲେ 150ରୁ। ତାପରେ ସିଏ ହେଲା, ସେ କଲିଂ ରାଉଣ୍ଡ ସରିଲା ପରେ ତାପରେ ଯେଉଁ ମୁଁ ଯେଉଁଠି ଶ୍ରେୟା ମ୍ୟାମ୍ଙ୍କ ସାମ୍ନାରେ ଫାଷ୍ଟ ଗାଇଥିଲି, ତ ସେଠି ମୁଁ ଗାଇଥିଲି, କେତକି ଗୁଲାବ ଜୁହି ଚମ୍ପକ ବନ ଫୁଲେ, କେତକି ଗୁଲାବ ଜୁହି ଚମ୍ପକ ବନ ଫୁଲେ, ଋତୁ ବସନ୍ତ अपनो कंत गौरी गरबा लगाए, झूलना में बैठी आज पी के संग झूले, पी के संग झूले, केतकी गुलाब जूही चंपक बन फूले, ला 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 ला, गुलाबी आंखें जो तेरी देखी, ଏଇଟା ମ୍ୟାସଅପ୍ ହେଇଥିଲା।
ହଁ, ସେଇଠି ହିଁ ପୁରା ସମସ୍ତେ ସକ୍ଡ, କାରଣ ମୁଁ ବି ଏବେ ବି ହଠାତ୍ ଏମିତି ହେଇଗଲି କି, କାରଣ ଏଇ ଯୋଉ ସୁଇଚଟା ନା ବହୁତ ଇଣ୍ଟରେଷ୍ଟିଂ।
ଆପଣଙ୍କର ଗୋଟେ ଏଇଟା ଗୋଟେ ଷ୍ଟାଇଲ୍ ବନିଗଲା କି ପୁରାରେ ଯେ ଏଇ ଯୋଉ ସୁଇଚଟା।
ୟେସ୍, ତ ସେଇଠି ମୁଁ ଫାର୍ଷ୍ଟ ସେଇଟା ଗାଇଥିଲି। ଦେନ୍ ଆଉ ଗୋଟେ ଗୀତ ଗାଇଥିଲି, ଯେଉଁଟା ଟିଭିରେ ଦେଖାଇନି, because ସେ ଗୀତଟା ମୋର ସେଥିରେ ଭଲ ହେଇନଥିଲା। ମୁଁ ନିଜେ ବି I agri କି ସେଇଟା ଭଲ। ୱେକମ୍ ଲେଆ ଗାଇଥିଲି ସେଠି, ବଟ୍ ସେଇଟା ସେତେ ଖାସ୍ ହେଇନଥିଲା। ସୋ ଏଇ ଗୀତର ମୋର ସିଲେକ୍ସନ୍ ହେଇଥିଲା। ଦେନ୍ ତାପରେ ଆସିଗଲା second culling round, second internal culling round ଯେଉଁଟା ହୁଏ। ତାପରେ ସେଠି ଯେଉଁ ଅଡ଼ିସନ୍ ହେଲା, ଶ୍ରେୟା ଦିଦି ଯେଉଁଠି ଥିଲେ ଫାର୍ଷ୍ଟ ଅଡ଼ିସନ୍, ସେଠି ବହୁତ ସାରା ପିଲା କଟିଗଲେ। କଟିକି ରହିଲେ 42, 42 ପିପଲ୍ ରହିଲେ। ଦେନ୍ କଲିଂ ରାଉଣ୍ଡ ହେଲା। କଲିଂ ରାଉଣ୍ଡରେ 42ରୁ 12 ଜଣ କଟିଗଲେ ଇଣ୍ଟରନାଲି। କଟିଲା ପରେ ଆଉ ରହିଲେ 30। 30ରୁ ଅବିକା ରହିବେ 15। ତା ପାଇଁ ହେଲା ଥିଏଟର ରାଉଣ୍ଡ। ଥିଏଟର ରାଉଣ୍ଡରେ ମୁଁ ଅଲବେଲା ସଜନ ଗାଇଥିଲି। अलबेला सजन आयो रे मोरा अति मन सुख पायो रे, अलबेला सजन आयो रे। ସେଇଠି ମୁଁ ଗାଇଥିଲି ଆଣ୍ଡ ଫାଇନାଲି ମୋର ଏଣ୍ଟ୍ରି ହେଇଥିଲା ଟପ୍ 15ରେ, ଯେଉଁଟାକି ଆଗକୁ ଯାଇକି ଟପ୍ 16 ହେଇଗଲା। ଟପ୍ 15ରେ
ଭିତରୁ ଏମିତି ଫିଲ୍ ହଉଥିଲା, 20 ଲାକ୍ସ ପିଲାଙ୍କ ଭିତରୁ 15।
ଯେତେବେଳେ ମୁଁ ପ୍ଲାଟିନମ୍ ମାଇକ୍ଟା ପାଇକି ହୋଟେଲ ଗଲି, ସେ ପର୍ଯ୍ୟନ୍ତ ମୋର ଡାଇଜେଷ୍ଟ ହେଇନଥିଲା ଏଇ ଜିନିଷଟା କି ମୁଁ ସିରିୟସଲି ଇଣ୍ଡିଆନ୍ ଆଇଡଲ୍ ଟପ୍ 15ରେ ମୁଁ ଅଛି। ମୁଁ ନେଇପାରୁନଥିଲି ଜିନିଷଟାକୁ, ମାନେ I was ଅନଏବଲ୍ ଟୁ, ସେଟା ହେଉନଥିଲା। ଆଣ୍ଡ କ'ଣ କହିବି ମୁଁ କିଛି
ସେଥିରେ ଯେମିତିକି ଆପଣଙ୍କର ଆଉ ଗୋଟେ ଜିନିଷ ବି ବହୁତ ଇଏ ଥିଲା କି ଆପଣ ଜଣେ ପେଟ୍ ଲଭର କହିକି।
ୟେସ୍, ସି।
Animal lover. ତ ସେଇଟା ଆକ୍ଚୁଆଲିରେ ମୋତେ ଜାଣିବାର ଅଛି, ଜଣେ ଆନିମଲ୍ ଲଭରର ମାଇଣ୍ଡ ସେଟ୍ କ'ଣ ଥାଏ ଯେ ସେ ଆନିମଲ୍ ପାଇଁ ଏତେ, ଯେମିତିକି ଆମମାନେ ବି ଆନିମଲ୍କୁ ଭଲ ପାଉ, ବଟ୍ ସେଇଟା ଗୋଟେ ଆପଣଙ୍କ ଭିତରେ ବହୁତ ଗୋଟେ, ଆମେ ଯେମିତି ଗୋଟେ ମଣିଷକୁ ଯେତିକି କ୍ଲୋଜ୍ ନଉ, ଆପଣମାନେ ସେମିତି ଗୋଟେ ଆନିମଲ୍କୁ, ତ ସେଇଟା କ'ଣ ସାଇକୋଲୋଜି ଥାଏ?
ସାଇକୋଲୋଜି କିଛି ବି ନଥାଏ। ସେଇଟା ହେଉଛି ମୁଁ ଗୋଟେ ବହୁତ ବଢ଼ିଆ କଥା, ମୁଁ ଯେଉଁଟା ମୁଁ ପୌରାଣିକ କଥାରୁ ମୁଁ ଯେଉଁଟା ଜାଣିବା ପାଇଁ ସେଇଟା ହିଁ କହିବି। We all no, animals କଥା କହିଲେ ମୁଁ ଫାର୍ଷ୍ଟ ଯାହାଙ୍କୁ ବେଶୀ ମାନେ ସେ ହେଉଛନ୍ତି ଗୋମାତା, ଗାଈ ଆଣ୍ଡ ନନ୍ଦୀ, ଷଣ୍ଢ ଯାହାକୁ ଆମେ କହୁ।
ଆପଣ କହିଥିଲେ ଜୟ ଜଗନ୍ନାଥ, ଜୟ ଗୋ ମାତା କହି।
ୟେସ୍, ମୁଁ ସବୁବେଳେ କୁହେ, because ଦେଖନ୍ତୁ, ଗୋମାତାଙ୍କୁ ଆମେ ଆନିମଲ୍ କହିବାଟା ଭୁଲ। ମଣିଷ ନିଜ ମାଆର କ୍ଷୀର ଖାଏ ଗୋଟେ ଏଜ୍ ଯାଏ, କିନ୍ତୁ ଗୋମାତାଙ୍କ କ୍ଷୀର ଆମେ ଜୀବନ ସାରା ଆମେ ୟୁଜ୍ କରିଥାଉ। ତାଙ୍କ କ୍ଷୀରରୁ ହେଉଥିବା ପ୍ରଡ଼କ୍ଟସ୍ ଆମେ ଜୀବନ ସାରା ୟୁଜ୍ କରିଥାଉ। ଆଣ୍ଡ ଆମ ପୁରାଣରେ ଅଛି, ଗାବଃ ବିଶ୍ୱସ୍ୟ ମାତରଃ।
ମାନେ?
ଗୋମାତା ପୁରା ବିଶ୍ୱର ମା। ଯେତେବେଳେ ଆମର ସମୁଦ୍ର ମନ୍ଥନ ହେଇଥିଲା, ଆମ ପୁରାଣିକ ଆପଣ ଜାଣିଥିବେ, ସମୁଦ୍ର ମନ୍ଥନରେ କିଛି ରତ୍ନ ବାହାରିଥିଲେ, ଯେଉଁଥିରେ ଲକ୍ଷ୍ମୀ ମା ବାହାରିଥିଲେ ବିଷ୍ଣୁଙ୍କ ପାଇଁ। ସେମିତି ଦେବୀ କାମଧେନୁ ବାହାରିଥିଲେ। କାମଧେନୁ ହେଉଛନ୍ତି ଗୋମାତା ନିଜେ, ଯାହାଙ୍କ ଭିତରେ 33 କୋଟି, କୋଟିଟା କରୋଡ଼ ନୁହଁ, କୋଟି means great gods, 33 great gods ତାଙ୍କ ଭିତରେ ଅଛନ୍ତି। ସମସ୍ତେ ତାଙ୍କ ଭିତରେ ଅଛନ୍ତି। Because କଳିଯୁଗ ଯେତେବେଳେ ଆରମ୍ଭ ହେଲା, ସବୁ ଦେବାଦେବୀ କହିଲେ କି ଆମେ କେଉଁଠି ରହିବୁ, ଆମ ପାଇଁ ଜାଗା କାହିଁ? ତ ଦୁଇଟା ଜାଗା ଭଗବାନ ବିଷ୍ଣୁ କହିଲେ, ଗୋମାତାଙ୍କ ଭିତରେ ଗୋଟେ ଜାଗା ଆଉ ଗୋଟେ ତୁଳସୀ ମାଙ୍କ ଭିତରେ ଜାଗା। ବଟ୍ ସମସ୍ତେ ଗୋମାତାଙ୍କ ଭିତରକୁ ପଳେଇଥିଲେ, କାମଧେନୁ, ଦେବୀ କାମଧେନୁ। ତ ତାଙ୍କୁ ଆମେ ଆନିମଲ୍ କହିପାରିବାନି। ସେ ଆନିମଲ୍ ରୂପ ଦେଖାଯାଇ ପାରନ୍ତି ଆମକୁ, but she is God actually, ଦେବୀ କାମଧେନୁ। ଆଉ ନନ୍ଦୀଙ୍କ ବିଷୟରେ ତ ମୋତେ କହିବା ଦରକାର ନାହିଁ, because Nandi ସବୁବେଳେ ଶିବଜୀଙ୍କର ବାହନ ଆଣ୍ଡ ଶିବଜୀଙ୍କର ସବୁଠୁ ଲାଡ଼ଲା ପ୍ୟାରା ନନ୍ଦୀ। ଆଣ୍ଡ ଅଫକୋର୍ସ ଶିବଜୀଙ୍କର ଆଉ ଗୋଟେ ରୂପ ଅଛି କାଲ ଭୈରବ। କାଲ ଭୈରବ ପାଇଁ ଡଗ୍ ସେ ସବୁଠୁ। ଆଣ୍ଡ ଶିବଜୀଙ୍କର ଆଉ ଗୋଟେ ବି ନାଁ ଅଛି, ପଶୁପତିନାଥ।
ପଶୁପତିନାଥ।
ପଶୁପତି, the god, the father of all the animals. So ଆନିମଲ୍ସଙ୍କ ଉପରେ ଯଦି ଆମେ କହିବା, ଗୋମାତାଙ୍କୁ ଛାଡ଼ିଦେଲି ମୁଁ, ତାଙ୍କୁ ମୁଁ କେବେ ଆନିମଲ୍ କନସିଡ଼ର କରିବିନି ଆଉ ନନ୍ଦୀଙ୍କୁ କେବେ ମୁଁ ଆନିମଲ୍ କନସିଡ଼ର କରିବିନି। ଏବେ ଆମେ ଯଦି ଆନିମଲ୍ସ ଖାଲି କଥା କହିବା, ସୋ ସି, ଆମେ ସମସ୍ତେ ଜାଣିଛେ animals the most pure hearted creatures, creation of God. ମଣିଷ ଧୋକା ଦେଇଦେବ, କିନ୍ତୁ ଗୋଟେ ପଶୁଟା କେବେ ଧୋକା ଦେବନି।
ତାକୁ ଆପଣ ମାରିଦେଲେ, ତାକୁ ଯଦି ଜାବଡ଼ାଟେ ବି ପକେଇବେ, ସେ ଆପଣଙ୍କ ପାଖକୁ ପୁଣି ଫେରିକି ଆସିବ। ମଣିଷ ସେଟା କେବେ କରିପାରିବନି ଆଜିକା ଡେଟ୍ରେ। ମଣିଷର ଇଗୋ ଥାଏ, ସବୁ ଥାଏ, କିନ୍ତୁ ଗୋଟେ ପଶୁର ନଥାଏ। ତାଙ୍କୁ ଆମେ ଯଦି ଏତିକି ଗୋଟେ, ଆପଣ ସାଧାରଣ ଦେଖନ୍ତୁ ନା, ଆପଣ ଗୋଟେ କୁକୁରକୁ ବିସ୍କୁଟଟେ ଖୁଆଇଦେବେ, ସେ ସବୁଦିନ ଆପଣ ସବୁଦିନ ଆପଣଙ୍କ ପାଖରେ ଛିଡ଼ା ହେବ।
ସବୁଦିନ ଆସିବ।
ସେଇଟା ହେଉଛି ତାଙ୍କ ଭଲ ପାଇବା। ତାଙ୍କ ଭଲ ପାଇବାଟା ଏତେ ପିଓର, ଏତେ ସେଲ୍ଫଲେସ୍, ସେ ଆପଣଙ୍କ ପାଇଁ ଜୀବନ ବି ଦେଇଦେବ। ସେଇ ଜିନିଷଟା ନା, ଆନିମଲ୍ସ ମାନେ ବହୁତ ଲୟାଲ୍ ଥାଆନ୍ତି। They are the most loyal. ସେମାନେ ମୋଷ୍ଟ ଲୟାଲ୍ ବି। ଆଣ୍ଡ ସେ ଜିନିଷଟା
ସେଇଟା ଛୋଟବେଳୁ ଏମିତି ଆନିମଲ୍ସଙ୍କ ପାଇଁ ଥିଲା କି?
ଛୋଟବେଳୁ ନଥିଲା ଏଇଟା। ଯେତେବେଳେ ଧୀରେ ଧୀରେ ବଡ଼ ହେଲି ନା, ଯାହା ଯେଉଁମାନଙ୍କୁ ମୁଁ ବହୁତ ନିଜର ଭାବୁଥିଲି, ବହୁତ ସମୟରେ ସେମାନଙ୍କ ଠାରୁ ବି ମୁଁ ସେ ଭଲ ପାଇବା ପାଇପାରିଲିନି, ଯେଉଁଟା ମୁଁ ବହୁତ ସାରା ଆନିମଲ୍ସ, ଯେତେବେଳେ ଗୋମାତାଙ୍କ ଉପରେ ମୁଁ ଜାଣିନଥିଲି, ତା ପୂର୍ବରୁ ବି ବହୁତ ସାରା animals, even dogs, cats, parrots, birds, and ମୋ ବହୁତ ସାରା ସାଙ୍ଗ ଅଛନ୍ତି, ସେମାନେ ର୍ୟାବିଟ୍ ରଖନ୍ତି ପାଖରେ। ବହୁତ ସାରା ସାଙ୍ଗ ଅଛନ୍ତି, ଡିଫରେଣ୍ଟ ଡିଫରେଣ୍ଟ ଆନିମଲ୍ସ ସେମାନେ ନିଜ ପାଖରେ ରଖନ୍ତି। ସୋ ମୁଁ ଯେତେବେଳେ ତାଙ୍କ ଘରକୁ ଭିଜିଟ୍ କରେ, I play with them, I play with the animals. They really make me feel so happy କି ସେଇଠୁ ମୋର ସେ ଫିଲିଙ୍ଗସଟା ଆସିଥିଲା ଆନିମଲ୍ସଙ୍କ ପାଇଁ। ଆଣ୍ଡ ଯେତେବେଳେ ଗୋମାତାଙ୍କ ଉପରେ ଜାଣିଲି, ନନ୍ଦୀ ବାବାଙ୍କ ଉପରେ ଜାଣିଲି, ସେଇଟା ଗୋଟେ ଡିଭାଇନ୍ କନେକ୍ସନ୍ ବନିଗଲା ମୋର। ଆଣ୍ଡ ଏଇସବୁ ଜିନିଷ ମୋତେ କନେକ୍ଟ କଲା କି ଆକ୍ଚୁଆଲି କହିବାକୁ ଗଲେ, ଗୋଟେ ସର୍ଟ ସେଣ୍ଟେନ୍ସରେ ଯଦି ମୁଁ କହିବି, ମଣିଷଙ୍କ ଠାରୁ ମୁଁ ଯେଉଁଟା ଶିଖିଛି, ଟୁ ବି ଭେରି ଅନେଷ୍ଟ, ମଣିଷମାନେ କେତେବେଳେ ବି ନିଜର ଇରାଦା ଚେଞ୍ଜ କରିଦେଇପାରିବେ, କେତେବେଳେ ବି ନିଜର ସ୍ୱଭାବ ଚେଞ୍ଜ କରିଦେଇପାରିବେ, କିନ୍ତୁ ମଣିଷମାନେ ମୋତେ ନିଜକୁ ହେଟ୍ କରିବା ଶିଖେଇଛନ୍ତି। ଏମିତି ବହୁତ ସିଚୁଏସନ୍ ଆସିଛି। କିନ୍ତୁ ଆନିମଲ୍ସ ମୋତେ ନିଜକୁ ଭଲ ପାଇବା ଶିଖେଇଛନ୍ତି। Animals made me so special. ଏତେ ଫିଲ୍ କରିଛନ୍ତି, ଖାସ କରିକି ମୋ ଗୋମାତା, ମୋ ଗାଈମାନେ ଯେଉଁମାନେ ଘରେ ଅଛନ୍ତି, ସେମାନେ ମୋତେ ଏତେ ସ୍ପେଶାଲ୍ ଫିଲ୍ କରିଛନ୍ତି। ମୁଁ ମୋ ଯେତେବେଳେ ବି ଯେଉଁ ବି ଆନିମଲ୍ ସହିତ ମୁଁ ମିଶିଛି, ଗୋମାତାଙ୍କ ସହିତ ଯେତେବେଳେ ମିଶିଛି, ଯେଉଁଠି ବି ନନ୍ଦୀଙ୍କ ସହିତ, ସେମାନେ ମୋତେ ଶିଖେଇଛନ୍ତି ନିଜକୁ ଭଲ ପାଇବା। ସେମାନେ ମୋ ଘର ଲୋକଙ୍କୁ ଶିଖେଇଛନ୍ତି ନିଜକୁ ଭଲ ପାଇବା। ସେମାନେ ମୋ ଘର ପାଇଁ ଏତେ ସାରା ଜିନିଷ କରିଛନ୍ତି ଆଣ୍ଡ ଆନିମଲ୍ସ ମୋ ପାଇଁ ଏତେ ଏତେ ମାଇନେ ରଖନ୍ତି। I think ସେଇଥିପାଇଁ ମୁଁ ତାଙ୍କୁ ବହୁତ ଭଲ ପାଏ।
ଏମିତି ସବୁ ସିଙ୍ଗର ମାନେ କି ସବୁ ଆର୍ଟିଷ୍ଟମାନଙ୍କ ଭିତରେ ନା କିଛି ଗୋଟେ ଇମୋସନ୍ସ ଥାଏ, ଯେଉଁଟାକି ସେମାନଙ୍କୁ ଏଇ ଯେଉଁ ଜର୍ଣ୍ଣିରେ ପୁରା ତାକତ ଦେଇଥାଏ ଆଗକୁ ବଢ଼ିବାରେ। ତ ମୁଁ ଯେମିତି ଫିଲ୍ କରିପାରୁଛି, ମାନେ ଅନ୍ୟମାନଙ୍କର କାହାର କେଉଁ କେଉଁ ଇମୋସନ୍ସ ଥାଏ, ଆପଣଙ୍କର ପୁରା ବହୁତ ଗୋଟେ ସ୍ପିରିଚୁଆଲ୍ ଇମୋସନ୍ ଅଛି, ଯେଉଁଟାକି ଆପଣଙ୍କୁ ମାନେ you are keep going on that. ତ ସେ ସ୍ପିରିଚୁଆଲିଟା ବି ଟାଇମ୍ ସହିତ ବଢ଼ିଥିଲା ଯେତେବେଳେ?
ଆକ୍ଚୁଆଲି ସେ ସ୍ପିରିଚୁଆଲ୍ ଜିନିଷଟା ମୋ ବାପାଙ୍କ ଯୋଗୁଁ ମୋ ଭିତରକୁ ଆସିଲା, because ମୁଁ ନାସ୍ତିକ ଥିଲି।
ଆଚ୍ଛା ଆଚ୍ଛା
ମୁଁ ପୁରା ନାସ୍ତିକ ଥିଲି। ଇନଫ୍ୟାକ୍ଟ ଏବେ ବି ମୁଁ ମୂର୍ତ୍ତି ପୂଜାକୁ ଖାସ କରି ମୁଁ ବିଶ୍ୱାସ କରେନି, ଟୁ ବି ଅନେଷ୍ଟ। ବଟ୍ ମୁଁ ବିଶ୍ୱାସ କରେ, ମୁଁ ମୋ ସଙ୍ଗୀତ ମାଧ୍ୟମରେ ମୁଁ ଭଗବାନଙ୍କୁ ଦେଖେ, ମୁଁ ଆନିମଲ୍ସଙ୍କ ଭିତରେ ଭଗବାନଙ୍କୁ ଦେଖେ, ମୁଁ ଯେତେବେଳେ କାହାର ସେବା କରେ ସେଠି ମୁଁ ଭଗବାନଙ୍କୁ ଦେଖିବାକୁ ଚେଷ୍ଟା କରେ। ଆଣ୍ଡ ଭଗବାନଙ୍କୁ ଆମେ ଯଦି ଚାରି କାନ୍ଥ ଭିତରେ ଖୋଜିବା, ତାହେଲେ ଭଗବାନ ଚାରି କାନ୍ଥ ଭିତରେ ନାହାନ୍ତି, କିନ୍ତୁ ଭଗବାନ ଚାରି କାନ୍ଥ ଭିତରେ ଅଛନ୍ତି ବି।
ସବୁ ଜିନିଷରେ ଅଛନ୍ତି।
ଭଗବାନ ସବୁଠି ଅଛନ୍ତି। ଆଣ୍ଡ ପୁରୁଣା ଯେତେବେଳେ ମହାଭାରତ ଯେଉଁ ଆସିଥିଲା, ସେତେବେଳେ ଯେ କୃଷ୍ଣ ଭଗବାନଙ୍କର କିରଦାର ନିଭେଇଥିଲେ, ସେଥିରେ ଗୋଟେ ବଢ଼ିଆ କାହାବତ ଅଛି, ଦିନସାରା ପାପ କାମ ଆମେ କରୁଥିବା, କିନ୍ତୁ ରାତିରେ ଗଲାବେଳକୁ ମନ୍ଦିରରେ ଯାଇକି ପୂଜା କରିବା, ସେ କୌଣସି ଫାଇଦା ନାହିଁ ସେ ପୂଜା କରିବାର। ବା କାହାକୁ ଖରାପ କହିକି ଆମେ ମାରପିଟ କରିବା, ଦିନସାରା ସବୁ ଯାହା ବି ମାନେ ଭୁଲ ଭାଲ କରିଥିବା, କିନ୍ତୁ ଆସିକି ଆମେ ପୂଜା କରୁଥିବା, ସେ ପୂଜାର କୌଣସି ଲାଭ ନାହିଁ।
ନେଗେଟିଭ
ଗୋଟେ ଗରିବ ମଣିଷଟେ, ଗୋଟେ ବହୁତ ଗରିବ ମଣିଷଟେ, ଯାହା ପାଖରେ ରୋଜଗାର ବି ନାହିଁ, ସିଏ ଭଗବାନଙ୍କୁ ଡାକିଲେ କ'ଣ ଭଗବାନ ଶୁଣିବେନି?
ଶୁଣିବେ।
ଏତେ ତ ନିର୍ଦ୍ଦୟ ନୁହନ୍ତି ନା ଭଗବାନ। ତା ପାଖରେ ତ ଭଗବାନଙ୍କର ଫଟୋଟେ କିଣିବା ପାଇଁ ତା ପାଖରେ ପଇସା ନାହିଁ।
ସିଏ ବି କେମିତି ଡାକୁଛି ଭଗବାନଙ୍କୁ? ସେ ମନରେ ତ। ଆମେ ଯେତେବେଳେ ଆଖି ବନ୍ଦ କରୁଛୁ, ଆମେ ଯେତେବେଳେ ଡାକୁଛୁ, ହେ ପ୍ରଭୁ, ଆମକୁ ସାହା ହୁଅ, ଆମେ କୌଣସି ଫଟୋକୁ ଇଏ କରୁନୁ, ଆମେ ଭଗବାନଙ୍କୁ ହିଁ ଡାକୁଛୁ। କିନ୍ତୁ ସେଇଠି ଯେତେବେଳେ ଆମେ ଭଗବାନଙ୍କୁ ଯେତେବେଳେ ଆମେ ଖୋଜୁଛୁ, ଆମ ଖୋଜିବାର ତରିକାଟା ଦରକାର। ଆମେ ଯଦି କାହାକୁ ସାହାଯ୍ୟ କରୁଛୁ, ସେଠି ଆମେ ଭଗବାନଙ୍କୁ ଦେଖିବା। ଭଗବାନ ସବୁଠି ଅଛନ୍ତି। ଆମେ ଯେତେବେଳେ କୌଣସି ନିରୀହ ପଶୁକୁ ଯେତେବେଳେ ଆମେ ତା ପାଖରେ ଛିଡ଼ା ହେଉଛୁ ନା, ସେଠି ଆମେ ତାଙ୍କ ଭିତରେ ଭଗବାନ ଅଛନ୍ତି। ଯେତେବେଳେ ଆମେ ଆମ କର୍ମ କରୁଛୁ, ଯେମିତି ମୁଁ ମ୍ୟୁଜିକ୍ କରୁଛି, ସେ ମ୍ୟୁଜିକ୍ରେ, ସଙ୍ଗୀତରେ ମୁଁ ମା ସରସ୍ୱତୀଙ୍କୁ ଖୋଜେ। ସେଇଟା ମୋ ପୂଜାର ତରିକା। ମୁଁ ଅଗେନଷ୍ଟ ନୁହଁ କୌଣସି ଜିନିଷର, ବଟ୍ ମୋର ବିଶ୍ୱାସ ହୁଏନି।
ଆପଣ କ'ଣ କରିବେ?
ମୁଁ ମୂର୍ତ୍ତି ପୂଜା ଉପରେ ମୁଁ ବିଶ୍ୱାସ କରିପାରେନି, ବଟ୍ ଭଗବାନଙ୍କୁ ବହୁତ ବିଶ୍ୱାସ କରେ।
କି କର୍ମ କର, ଭଲ କର୍ମ କର, ସେଇଟା
And ସେଇଟା ମୋ ବାପାଙ୍କଠାରୁ ମୁଁ ଶିଖିଛି କି କେମିତି କହିବି, ମୁଁ ନାସ୍ତିକ ଥିଲି, ବହୁତ ବଡ଼ ନାସ୍ତିକ ଥିଲି। ବଟ୍ ବାପା କହିଥିଲେ ଶ୍ରୀମଦ୍ ଭଗବତ ଗୀତା ପଢ଼ିବା ପାଇଁ। ବଟ୍ ମୋତେ ପଢ଼ିବାକୁ ଜମା ଭଲ ଲାଗେନି। ସୋ ମୁଁ ଶୁଣିବା ଧୀରେ ଧୀରେ ଆରମ୍ଭ କରିଥିଲି। ଅଳ୍ପ କିଛି ପଢ଼ିଥିଲି, ତାପରେ ମୋତେ ଭଲ ଲାଗିଲାନି। ସୋ ମୁଁ ଶୁଣିବା ଆରମ୍ଭ, ମୁଁ ଶୁଣିବାକୁ ବହୁତ ଭଲ ପାଏ। ତ ଶୁଣିବା ଯେତେବେଳେ ଶୁଣିଲି, ବହୁତ ସାରା ଜିନିଷ ଶ୍ରୀମଦ୍ ଭଗବତ ଗୀତାରେ ଲେଖା ହିଁ ଅଛି, ବହୁତ ସାରା ଜିନିଷ କୁହା ବି ହେଉଛି। ମୁଁ ଶୁଣୁଛି କି ଲାଇଫ୍ରେ। ଆଣ୍ଡ ସେବେଠୁ ମୋ ଇନଷ୍ଟାଗ୍ରାମ ବି ଯଦି ଆପଣ ଖୋଲିବେ, ସେ ଉପରେ ଲେଖା ହେଇଛି ମୋର "ଗୋ ୱିଥ୍ the flow". ମୋର motive actually go with the flow. ଭଲ କର୍ମ କର ଆଣ୍ଡ ଫ୍ଲୋରେ ଚାଲ, କାହିଁକିନା ସେଇ ଫ୍ଲୋଟା ତୁମକୁ ଭଗବାନ ହିଁ ଦେଉଛନ୍ତି, ଆଉ କେହି ନୁହଁ।
ନାଇସ୍, ମାନେ ଏମିତି କାମ୍ ଆପଣ ଅଛନ୍ତି ନା, ସେଥିପାଇଁ। ଆଉ ଗୋଟେ କଥା ହେଉଛି କି ଯେତେବେଳେ କ୍ଲାସିକାଲ ଗୀତ ଗାଆନ୍ତି, ବହୁତ ମଡୁଲେସନ୍ ନିଜ କଣ୍ଠକୁ ଦରକାର ଥାଏ ଟାଇମ୍ ଟୁ ଟାଇମ୍। ତ ସେଇ ମଡୁଲେସନଟା ବହୁତ କଷ୍ଟ ଥାଏ ୟା ଫିର୍?
ଷ୍ଟାର୍ଟିଂ ଡେଜ୍ରେ ବହୁତ କଷ୍ଟ ଲାଗେ। ଆଜିକା ଡେଟ୍ରେ ଏନର୍ଜି ଆଉ ବହୁତ ଦରକାର ହୁଏ। କଷ୍ଟ କ'ଣ ପାଇଁ ଲାଗେ ନା, ଯେତେବେଳେ ଆମେ ଏହାର ରିଆଜ କରୁ, ପ୍ରାକ୍ଟିସ୍ କରୁ, ଗଳାର ସେଇ ଯେଉଁ ଟ୍ରେବଲିଂଟା ଯେଉଁ ଆମେ କରୁ, ଭାଇବ୍ରେସନ୍ ଯେଉଁ କ୍ରିଏଟ୍ ହୁଏ, ତାକୁ ଆଣିବା ପାଇଁ ଆମକୁ ବହୁତ ଘଣ୍ଟା ଘଣ୍ଟା ପ୍ରାକ୍ଟିସ୍ କରିବାକୁ ପଡ଼େ। ଯେତେବେଳେ ଗଳା ଉପରେ ବସିଯାଏ ଜିନିଷଟା, ଯେତେବେଳେ ଆମେ ରେଡ଼ି ହେଇଯାଏ, ପ୍ରାକ୍ଟିସ୍ଟା ହେଇ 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 ଏକ୍ସପିରିଏନ୍ସ ହେଇଯାଏ, ତାପରେ ଅବିକା we need energy, ବହୁତ ଏନର୍ଜି ଦରକାର ହୁଏ ତାକୁ ମାନେ ଗାଇବା ପାଇଁ ଅନ୍ ଷ୍ଟେଜ୍।
ତ ମାନେ ଏବେ ବହୁତ ଜଣ ଏମିତି ଅଛନ୍ତି, ଆଗରୁ ବି ଥିଲେ ଆପଣଙ୍କର ଜନର, ସୁଫିଆନା ସାଇଡ଼ର କ୍ଲାସିକାଲ ମ୍ୟୁଜିକ୍ର। ତ ଏମିତି ଅଛି କି ତାଙ୍କ ଭଳିଆ ହବାର ଅଛି, ଇନ୍ସପିରେସନ୍ କିଏ ଅଛନ୍ତି, ତାଙ୍କ ଭଳିଆ ହବାର ଅଛି?
ମୁଁ ଗୀତର ଇନ୍ସପିରେସନ୍ ମୁଁ କହିବିନି, ତାଙ୍କ ଭଳିଆ ଗାଇବି ମୁଁ ସେଇଟା ଆଗରୁ ସେମିତି ଥିଲା ଥଟ୍ସ କି ମୁଁ ତାଙ୍କ ଭଳିଆ ହେବି, ତାଙ୍କ ଭଳିଆ ହେବି। ନା, I will be my own.
Jyoti Prakash ନିଜର ନାଁ।
ମୁଁ ଜ୍ୟୋତି ପ୍ରକାଶ ହେବି। କିନ୍ତୁ I follow ବହୁତ ଜଣଙ୍କ ଇନଷ୍ଟିଙ୍କ୍ଟସ୍, ମୁଁ ଫଲୋ କରେ। ସେମାନେ କେମିତି ନିଜ ଲାଇଫ୍ ଗଢ଼ିଛନ୍ତି, ସେମାନେ କେମିତି ଷ୍ଟ୍ରଗଲ୍ କରିଛନ୍ତି, ମୁଁ ସେଇଟାକୁ ଫଲୋ କରେ। Like, I am a very big, ମୋତେ ବିଶାଲ ମିଶ୍ରା ଭାଇ ବହୁତ ଇନ୍ସପାୟାର କରିଛନ୍ତି, because he is a man ଯିଏ ଚାରିଥର ଇଣ୍ଡିଆନ୍ ଆଇଡଲ୍ ଅଡ଼ିସନ୍ ରିଜେକ୍ଟ ହେଇଛନ୍ତି, and Vishal Mishra is a big name now, ଚାରିଥର ରିଜେକ୍ଟ ହେଲା ପରେ। ସୋ ମୁଁ ବହୁତ ଇନ୍ସପାୟାର୍ଡ଼ ତାଙ୍କଠୁ।
ତ ଆଗକୁ ଆଗକୁ କ'ଣ ପ୍ଲାନ୍ସ ଅଛି? ଏବେ ତ ବହୁତ ସାରା ଅଛି।
ୟେସ୍, ଅବିକା ଆଗକୁ ପ୍ଲାନ୍, ମୋର ପ୍ଲାନ୍ କ'ଣ, ଶୋଜ୍ ଆସୁଛି, ଶୋଜ୍ କରିବାର ଅଛି, ଭଲ ଭଲ କୋଲାବରେସନ୍ସ କରିବାର ଅଛି, ନିଜ ସୋସିଆଲ୍ ମିଡ଼ିଆ ଗ୍ରୋ କରିବାର ଅଛି, ଖାସ କରି ୟୁଟ୍ୟୁବଟା ଗ୍ରୋ କରିବାର ଅଛି।
ଓଡ଼ିଶାରେ କିଛି ଅଛି?
ଓଡ଼ିଶାରେ ବହୁତ ସାରା କାମ ଆସୁଛି, ଆସିବ ବି। ଆଣ୍ଡ ୟେସ୍, ପ୍ଲେବ୍ୟାକ୍ ପାଇଁ ବି ବହୁତ ଇଚ୍ଛା ଅଛି। ସୋ
ଆଇଡଲ୍ ପରେ ଲୋକମାନଙ୍କ ବିହେଭିଅର ଚେଞ୍ଜ ହେଇଛି ଆପଣଙ୍କ ପାଇଁ?
ମୋ ନିଜ ବିହେଭିଅର ହିଁ ଚେଞ୍ଜ ହେଇଯାଇଛି ବହୁତ ସାରା।
କେମିତି?
ଲାଇକ୍ ଦେଖନ୍ତୁ, ମୁଁ ନା କାଇଣ୍ଡ ଅଫ୍ ମୁଁ ବହୁତ ଓପେନ୍ ପିଲା, ମୁଁ ସବୁବେଳେ ବୁଲୁଥାଏ, ସବୁବେଳେ ଗାଡ଼ି ଧରିକି ସବୁବେଳେ ବୁଲାବୁଲି କରେ ବହୁତ। ବଟ୍ ଆଜିକା ଡେଟ୍ରେ ଏମିତି ହେଉଛି ନା, ମୁଁ ବୁଲି ପାରୁନି ସେଇଭଳିଆ।
ଆଚ୍ଛା, ସେଇ ଯୋଉ ଟିକେ ଲୋକମାନଙ୍କର ଆଟେନସନ୍ ପଳେଇ ଆସୁଛି।
Because I remember ଯେଉଁଦିନ ମୁଁ ଆସିଲି ଓଡ଼ିଶା, ଏୟାରପୋର୍ଟରେ ମୁଁ ବାହାରିଲି, ଲୋକ ଏତେ ଭିଡ଼ ହେଇଗଲା ସେ ଜାଗାରେ, ମୁଁ ଖାଲି କହୁଛି କିନ୍ତୁ ବାହାରିକି କେମିତି ଯିବି। ମୁଁ ସେଦିନ I was like, ଭଲ ବି ଲାଗୁଥାଏ ସେ at the same time, but ଏମିତି ଭିଡ଼ ହେଲା କି ମୋତେ ମୋ ବାବାଙ୍କର ଜଣେ କଲିଗ୍ ଅଛନ୍ତି, ସିଏ ମୋତେ ଟାଣି ଟାଣି ତା ଭିତରୁ ବାହାର କରିକି ଆଣିଥିଲେ। ଆଣ୍ଡ ଏବେ ଯେଉଁଠି ବି ଗଲାବେଳକୁ ମୋତେ ମାସ୍କ ପିନ୍ଧିକି ଯିବାକୁ ପଡ଼ୁଛି।
ଯାହା ବି କରିବାକୁ ପଡ଼ୁଛି, ବହୁତ ଦେଖି ଦେଖି ଚଳିବାକୁ ପଡ଼ୁଛି।
ସେ ଫେମ୍ଟା ଯେତିକି ମଜା ଲାଗୁଛି, ସେତିକି Restrict ବି।
ସେତିକି ରେଷ୍ଟ୍ରିକ୍ଟେଡ୍ ବି।
ତ ହେଲେ ବି ସେ ସବୁ ଏନ୍ଜୟ କରୁଛନ୍ତି କି ନାହିଁ?
I'm enjoying this.
ଭିତରର ଯୋଉ Jyoti Prakash, like, yeah, I got it.
Yes. ନା, ଆହୁରି କରିବାର ଅଛି ଲାଇଫ୍ରେ, ଆହୁରି ଆଗକୁ ବଢ଼ିବାର ଅଛି। ଆଣ୍ଡ ଯେମିତି ମୁଁ କହିଲି, ମାନେ ସି, ଆମେ ଯଦି ଆମ କାମରେ ଆମର ବିଶ୍ୱାସ ରହିବା ଦରକାର କି ହଁ, ମୁଁ ଜଷ୍ଟିଫାଏ କରିପାରିଲି। ଯଦି ଆମେ ଫୁଲି ସାଟିସ୍ଫାଏଡ଼୍ ହେଇଯିବା ନା, ତାହେଲେ ଆମେ ଆଗକୁ କାମଟା ଆମକୁ ଭଲ ଲାଗିବନି। ଆମେ ସବୁବେଳେ ସାଟିସ୍ଫାଏଡ଼୍ ହେବାର ଦରକାର, ଠିକ୍ ନୁହଁ। ସବୁବେଳେ ଯଦି ଆମେ ଆମ କାମରେ ସାଟିସ୍ଫାଏ ହେଇଗଲେ, ତାହେଲେ ତ ସରିଗଲା ଜିନିଷ। ଆମକୁ ସବୁବେଳେ ଆମର ଫଲ୍ଟସ୍ ଆଣ୍ଡ ଫାଲିସିସ୍ ବାହାର କରିବା ଉଚିତ ଆଣ୍ଡ ତାପରେ କାମ କରିବା ଉଚିତ। ତାହେଲେ ଯାଇକି ଆମେ ଆଗକୁ ବଢ଼ିପାରିବା।
ଯେ ଅଲରେଡ଼ି ମାନେ ପୁରା ଓଡ଼ିଶା ବହୁତ ପ୍ରାଉଡ଼ ଅଛି ଆପଣଙ୍କୁ ନେଇକିରି। ମାନେ ଆମମାନେ ଯେତେବେଳେ ବି ଓଡ଼ିଶାର କେଉଁ ବି ପିଲା ଯାଇକି ଏତେ ବଡ଼ ଷ୍ଟେଜ୍କୁ ଯାଆନ୍ତି, ସମସ୍ତେ ଓଡ଼ିଶାବାସୀମାନେ ବହୁତ ଖୁସି ହୁଅନ୍ତି। ତ ସେମିତି ଦେଖିବାକୁ ଗଲେ ଆପଣଙ୍କ ଗୀତ ସେମିତିରେ ଖାଲି ଓଡ଼ିଶା ନୁହଁ, ପୁରା ଅଲ୍ ଓଭର୍ ଇଣ୍ଡିଆରେ ଯାହାକୁ ବି ପଚାରିବେ ଜ୍ୟୋତି ପ୍ରକାଶ, ସମସ୍ତେ ଜାଣନ୍ତି। ଆଜିର ଡେଟ୍ରେ ଆପଣଙ୍କ ଗୀତ ବାହାର କରି କରି ସେଗମେଣ୍ଟ ସେଗମେଣ୍ଟ ତାକୁ ୟୁଟ୍ୟୁବରେ ଯେତେବେଳେ ପଡ଼ିଛି, ତାକୁ ସବୁ ଶୁଣନ୍ତି, ତାର ଭ୍ୟୁଜ୍, ତା ତଳର କମେଣ୍ଟସ୍ ଆପଣ ପଢ଼ିବେ, ଲାଇକ୍ ଆପଣଙ୍କର ଅଲ୍ ଓଭର୍ ଇଣ୍ଡିଆରେ ହ୍ୟୁଜ୍ ଫ୍ୟାନ୍ ବେସ୍ ହେଇଗଲାଣି। ଆପଣଙ୍କର ଗୋଟେ ଷ୍ଟାଇଲ୍ର, ଆପଣଙ୍କର ଡ୍ରେସିଂର, ଲାଇକ୍ ଆପଣ ଗୋଟେ ନିଜର ଗୋଟେ ସିଙ୍ଗର ହିସାବରେ ଗୋଟେ ପର୍ସନାଲିଟି ବି ଡେଭଲପ୍ କରିଛନ୍ତି, ଯେଉଁଟାକି ଲୋକମାନଙ୍କୁ ବହୁତ ଇନ୍ସପାୟାର ବି କରୁଛି। ତ ଆଉ ଗୋଟେ ଜିନିଷ ହେଉଛି ଆପଣଙ୍କର ସ୍ମାଇଲିଂ ଫେସ୍, ସବୁବେଳେ ହସୁଥାନ୍ତି।
ସି, ଏଇଟା ନା, ଏଇ ଯେଉଁ ସ୍ମାଇଲିଂ ଫେସ୍ଟା ସବୁବେଳେ, ସେଇଟା ବି ମୁଁ କହିବି କି ପ୍ରେମାନନ୍ଦ ମହାରାଜ ଯିଏ, ସେ ଗୋଟେ ବଢ଼ିଆ ଜିନିଷ କହିଥିଲେ କି "ज़िंदगी का सबसे बड़ा कला क्या होता है?" ତ ସେଠି ସେ କହିଲେ, "हर सिचुएशन में जो हंस सकता है या हंसता रहता है, वो सबसे बड़ा कलाकार है।" ଦୁଃଖରେ ବି ମଣିଷଟା ହସୁଥିବ, ମନରେ ପଛେ କେତେ ବି ଦୁଃଖ ଥାଉ।
ଦୁଃଖ ଥାଉ।
ଖୁସିରେ ତ ଓଭିୟସଲି ଜଣେ ଖୁସି ହେବ। ଯେତେ ବି ବ୍ୟାଡ଼୍ ସିଚୁଏସନ୍ ଆସିଯାଉ, ମଣିଷ ହସୁଥିବ, ତ ତାଠୁ ବଡ଼ କଳା ଆଉ କିଛି ନାହିଁ। ତ and smiling is a very nice thing. କ'ଣ ପାଇଁ ଆମେ ହସିବାନି? ଭଗବାନ ଆମକୁ ମୁହଁ ଦେଇଛନ୍ତି, କାହିଁ ହସିବାନି?
ଆମେ ହୋପ୍ କରୁଛୁ ଆପଣ ବହୁତ ସାରା ଆହୁରି ଲାଇଫରେ ବହୁତ ଆଗକୁ ଯାଆନ୍ତୁ।
Thank you, thank you so Thank you, thank you.
Your journey just started. ତ ସେତେବେଳେ ଯେତେବେଳେ ଆପଣ ବହୁତ ଆଗକୁ ଯିବେ, ସେତେବେଳେ ଆମେ ବି ଏବେ ତ ଆପଣ ଗୋଟେ କଣ୍ଟେଷ୍ଟାଣ୍ଟ ହେଇକି ଆଇଡଲକୁ ଯାଇଥିଲେ, ଆଗକୁ କେତେ କେତେ ଥର ଆମେ ବି ଜାଣିଛୁ କି ଆପଣ ଆଜ୍ ଏ ଜଜ୍ ବି ବସିବେ। ସେଇଟାକୁ ବି ଆମେ ଜାଣିଛୁ। ମୁଭିଜ୍ରେ ଆସିବେ, ବହୁତ ସାରା ମୁଭିଜ୍ର ପ୍ଲେବ୍ୟାକ୍ ସିଙ୍ଗର ସିଙ୍ଗିଂ କରିବେ। ତ ଓଡ଼ିଶା ଟକ୍ସ ତରଫରୁ, ପୁରା ଓଡ଼ିଶାବାସୀଙ୍କ ତରଫରୁ ଆପଣଙ୍କୁ ଅଲ୍ the very best. ଆପଣ ଆହୁରି ନାଁ କମାନ୍ତୁ ଆଣ୍ଡ ନିଜକୁ ଆହୁରି ଭଲ ପାଆନ୍ତୁ, ଆଉ ସେଇ ଆପଣଙ୍କ ଭଲ ପାଇବା ଦ୍ୱାରା ଆପଣ ସେ ଗୀତ ଥ୍ରୁରେ ଆମମାନଙ୍କୁ ବି ଭଲ ପାଇବା ସହିତ ଯୋଡ଼ନ୍ତୁ।
ନିହାତି, ନିହାତି।
Thank you, thank you for coming to Odisha Talks.
Thank you, thank you so